ନମସ୍କାର, ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ସାମ୍ବାଦିକ ସମ୍ମିଳନୀର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅପେକ୍ଷା କରିଛି। ନିକଟରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ଆପଣଙ୍କ କାନ ପାଖରେ କ'ଣ କହିଲେ ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟୀକରଣ ମିଳିନି ଯେ ପ୍ରକୃତରେ ନରେନ୍ଦ୍ର ମୋଦି ଆପଣଙ୍କ କାନରେ କ'ଣ କହିଥିଲେ। ଏବଂ ଦ୍ୱିତୀୟ କଥା ରହୁଛି, ଓଡ଼ିଶାରେ ଗୋରକ୍ଷାକୁ ନେଇ ଏବଂ ଅନେକ ସ୍ଥାନରେ ଯେଉଁ ସାମ୍ପ୍ରଦାୟିକ ହିଂସା ଚାଲିଛି, ସେଇ ପୃଷ୍ଠଭୂମିରେ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ 2 ଦିନ ତଳେ ଅମିତ ଶାହା ଯେତେବେଳେ ଯାଜପୁର ଗସ୍ତରେ ଯାଉଥିଲେ ଏବଂ ବାଟରେ ତାଙ୍କ ଗାଡ଼ି ନୁହଁ, ପାଖରେ ଥିବା ଗୋଟିଏ ଗାଡ଼ି ସହିତ ଯେତେବେଳେ ଗାଈର ଆକ୍ସିଡେଣ୍ଟ ହେଇଥିଲା ଏବଂ ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସେ ଗାଈମାନଙ୍କର ସେବା କରିଥିଲେ, ଅନ୍ୟମାନେ ପଳାଇ ଯାଇଥିଲେ ସଭାସ୍ଥଳକୁ। ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଯେଉଁ ଗୋରକ୍ଷା ଆନ୍ଦୋଳନ ଚାଲିଛି ତାରି ପଟ୍ଟଭୂମିରେ ଆପଣଙ୍କୁ ପ୍ରଶ୍ନ କରାଯାଉଛି ଯେ ପ୍ରକୃତରେ ଏଇ ଗୋରକ୍ଷା ଆଳରେ ଗୋଟିଏ ସାମ୍ପ୍ରଦାୟିକ ହିଂସା ତିଆରି କରିବା ପାଇଁ କେଉଁଠି ନା କେଉଁଠି ଭିତରେ ଗୋଟିଏ ଷଡ଼ଯନ୍ତ୍ର ଚାଲିଛି କି, ଏବଂ ସାମ୍ପ୍ରଦାୟିକ ବିଭାଜନ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭୋଟ ସଂଗ୍ରହ କରିବା ପାଇଁ ଚାହୁଁଛି କି, ଏବଂ ପୁରାପୁରି ଗୋଟିଏ ଗୁପ୍ତ ଏଜେଣ୍ଡା କାମ କରୁଛି କି ଆପଣଙ୍କ ଭିତରେ?
ଏପରି କୌଣସି ଗୁପ୍ତ ଏଜେଣ୍ଡା ନାହିଁ, କୌଣସି ସାମ୍ପ୍ରଦାୟିକ ଏଜେଣ୍ଡା ବି ନାହିଁ। ଗୌରକ୍ଷା ପାଇଁ ଆମ ସମ୍ବିଧାନରେ ବି ନିର୍ଦ୍ଦେଶ ଅଛି। ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ରାଷ୍ଟ୍ର ନିୟାମକ ତତ୍ତ୍ୱରେ ଗୋରକ୍ଷା ପାଇଁ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିବା କଥା। ସେଥିପାଇଁ ଏଠି ଯେଉଁ ଗୋରକ୍ଷା ପାଇଁ ଉଦ୍ୟମ ଚାଲୁଛି, କୌଣସି ସାମ୍ପ୍ରଦାୟିକ ଉତ୍ତେଜନା କରିବାର ଉଦ୍ଦେଶ୍ୟ ନୁହେଁ। ଗୋରକ୍ଷା ପାଇଁ
କିଛି ଦିନ ଭିତରେ ଆମେ ଦେଖୁଛୁ ଭଦ୍ରକ ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ହିଂସା ବଢ଼ି ବଢ଼ି ଚାଲିଛି। କୋଉଠି ନା କୋଉଠି ଗାଈ ରକ୍ଷା ନାଁରେ ଆପଣଙ୍କର ସ୍ୱୟଂ ସେବକମାନେ, ଆପଣଙ୍କର କର୍ମୀମାନେ ଏକଜୁଟ ହେଉଛନ୍ତି ଏବଂ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆମେ କଟକର, ଭୁବନେଶ୍ୱରର ରେଲୱେ ଷ୍ଟେସନରେ ଯାହା ଦେଖିଲୁ ଯେ ନିରୀହ ଲୋକମାନେ ଗାଈ ନେଇ ଯାଉଛନ୍ତି ଏବଂ ଆଇନଗତ ଭାବରେ ସେମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, କିନ୍ତୁ ବଜରଙ୍ଗ ଦଳର କର୍ମୀମାନେ ତାଙ୍କୁ ପିଟିଲେ।
ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା, ଟ୍ରାନ୍ସପୋର୍ଟ ଲିଗାଲ ଟ୍ରାନ୍ସପୋର୍ଟ ଥିଲା, କିନ୍ତୁ ସେଥିରେ କିଛି ଟ୍ରାନ୍ସପୋର୍ଟ ଅଫ୍ ଆନିମାଲ୍ସ ରୁଲ୍ସର କିଛି ଉଲ୍ଲଂଘନ ଘଟିଥିଲା। ସେ ବିଷୟରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା କଥା। ଯେଉଁମାନେ କହୁଛି, ସେମାନେ ବଜରଙ୍ଗ ଦଳର ବୋଲି ମୋ ପାଖରେ କିଛି ଖବର ନାହିଁ।
ବଜରଙ୍ଗ ଦଳ କାହିଁକି କାର୍ଯ୍ୟାନୁଷ୍ଠାନ
କିଛି ଲୋକ
ତାକୁ ସେମାନେ କିଏ? ସେମାନେ ତ ଗାଈ ଗୋରକ୍ଷକ
ନାଇଁ, ଗୋରକ୍ଷକ ଯିଏ ଆସିଲା ସେ ଗୋରକ୍ଷକ କେମିତି ଧରିଲେ ହେବନି। କିଛି ଯୁବକ ତାକୁ ଅଟକେଇଲେ ଏବଂ ଅଟକେଇକି ସେଠି ମାରପିଟ କଲେ। ମୁଁ ତାର ନିନ୍ଦା କରିଛି ପୋଲିସ ସାମ୍ନାରେ ଏବଂ ମୁଁ ଘଟଣାର ଖବର ପାଇକି ଯେତେବେଳେ ଆସିଲି, ମୁଁ କହିଲି ତୁମର ଏଫଆଇଆର ଦେବା କଥା, ତୁମେ ଏଠି ବଦମାସି କରିବାର କୌଣସି ଅଧିକାର ନାହିଁ ଏବଂ ଯିଏ ଯାହା କରିଛି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆପଣ ପୋଲିସକୁ ମୁଁ କହିଲି ଆପଣ ଯାଞ୍ଚ କରନ୍ତୁ ତାର କାଗଜପତ୍ର ଠିକ୍ ଅଛି କି ନାହିଁ। ସେ କହିଲେ କାଗଜପତ୍ର ନାହିଁ, ଷ୍ଟାର୍ଟିଂ ପଏଣ୍ଟରେ ଅଛି।
ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ ଚାଲିଛି, ଗୋରକ୍ଷା ନାଁରେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କୁ, ମୁସଲିମମାନଙ୍କୁ ମାରି ଦିଆଯାଉଛି, ତ ଏ ଘଟଣା ଓଡ଼ିଶାରେ ଘଟିବା ପାଇଁ ଯାଉଛି କି ଆଗାମୀ କିଛି ଦିନ ଭିତରେ? ଗୋରକ୍ଷା ନାଁରେ ଆପଣ ମୁସଲିମମାନଙ୍କୁ ମାରିବେ କି?
ମୁଁ ଗୋରକ୍ଷା ନାମରେ ମୁସଲମାନ କ'ଣ କାହାରିକୁ ହତ୍ୟା କରିବାର ଅଧିକାର କାହାରି ନାହିଁ, କିନ୍ତୁ ଦେଶରେ ଏବଂ ରାଜ୍ୟରେ ପ୍ରଚଳିତ ଥିବା ଗୋରକ୍ଷା ସମ୍ବନ୍ଧିତ କାନୁନ ଆମ ରାଜ୍ୟରେ ବି ଅଛି। Prevention of Cow Slaughter Act, Prevention of Cruelty to Animals Act, Transport of Animals Rules, ଏଇ ନିୟମର ଉଲ୍ଲଂଘନ କରିକି ଯଦି ହେଉଥିବ ଏବଂ ପୋଲିସ ଯଦି ନୀରବ ଦ୍ରଷ୍ଟା ଥାନ୍ତି, ତାହେଲେ ସେଇ ଜାଗାରେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସହଯୋଗ କରିବା ପାଇଁ ପ୍ରତ୍ୟେକ ସାଧାରଣ ନାଗରିକର ଅଧିକାର ଅଛି।
ମୋର ପ୍ରଶ୍ନ ହେଉଛି ଯେ ଆଗରୁ ବିଜେପି ବାଲା ଥିଲେ, ସ୍ୱୟଂସେବକ ଗୋଷ୍ଠୀ ଥିଲେ, ଆଗରୁ ସରକାର ଯେତେବେଳେ ବିଜେଡି ଏନଡିଏ ସରକାର ଆସିବା ପୂର୍ବରୁ ସେମାନେ ତ ଏକଥା କରୁନଥିଲେ, ସରକାରକୁ ଆସିବା ପରେ ଏକଥା କାହିଁ ବଢ଼ିଯାଉଛି?
ଆପଣ ଗୋରକ୍ଷା ଉଦ୍ୟମ ଆଜି ନୁହେଁ, ଗୋରକ୍ଷା ଉଦ୍ୟମ ଅତ୍ୟନ୍ତ ପ୍ରାଚୀନ। ଆପଣ ମନେ ରଖିବା ଦରକାର କି ମହାତ୍ମା ରାମଚନ୍ଦ୍ର ବୀର ଏଠି 146 ଦିନ ଅନଶନ କରିଥିଲେ। ପୁରୀର ଶଙ୍କରାଚାର୍ଯ୍ୟ ନିରଞ୍ଜନ ଦେବତୀର୍ଥ ମାସ ମାସ ଅନଶନ କରିଥିଲେ। ବିନୋବାଙ୍କର ଶିଷ୍ୟମାନେ ଆଜି ପର୍ଯ୍ୟନ୍ତ ଦେବନାର କତଲଖାନା ଆଗରେ ଅନଶନ କରୁଛନ୍ତି। ଅଲକବୀର କତଲଖାନାକୁ ସତ୍ୟାଗ୍ରହ କରିକି ବନ୍ଦ କରାଯାଇଥିଲା। ଏବଂ ଖାଲି ସେତିକି ନୁହେଁ, ଗୋରକ୍ଷାର ଉଦ୍ୟମ ଅତି ପ୍ରାଚୀନ କାଳରୁ ଚାଲି ଆସିଛି। ଆମର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ସୁଦ୍ଧା କହିଥିଲେ ଗୌରକ୍ଷା ସ୍ୱରାଜ୍ୟ ସେ ବଡ଼କର ମହତ୍ୱପୂର୍ଣ୍ଣ ହେ।
କିନ୍ତୁ ପ୍ରତାପ ବାବୁ, ଗୋରକ୍ଷା ହେଉଛି ଗୋଟେ କଥା, କିନ୍ତୁ ଗୋରକ୍ଷାକୁ ନେଇକରି ମଣିଷ ହତ୍ୟାର ଯେଉଁ ଯୋଜନା ଚାଲିଛି ଏବଂ ଦେଶ ସାରା, ଆପଣ ତ କହିଲେ ପ୍ରଧାନମନ୍ତ୍ରୀ ନିନ୍ଦା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଘଟଣାରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ ଓଡ଼ିଶାରେ ଯାହା ହେଲା, ଆପଣ ମାନେ ମୋତେ ଭଲ ଲାଗିଲା ଯେ ଆପଣ ନିନ୍ଦା କରୁଛନ୍ତି, କିନ୍ତୁ ଘଟଣା ବଢ଼ି ବଢ଼ି ଚାଲିଛି। ୟାକୁ ରୋକିବା ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଯୋଜନା ଅଛି ନା ଆପଣ ଏଥିରୁ ମାନେ ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି?
କ୍ରାଇମ୍ is crime, ଅପରାଧକୁ ଆମେ ଅପରାଧ ଭାବରେ ଦେଖୁଛୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜି ଆମ ସମ୍ବିଧାନରେ, ଆମ ଆଇନରେ ବ୍ୟବସ୍ଥା ଅଛି।
ସେ କାମ କରିବା ପାଇଁ ପୋଲିସର ଦାୟିତ୍ୱ ଅଛି। କିନ୍ତୁ ମୁଁ ଏଠି କହିବାକୁ ଚାହେଁ ଯେ ଯେମିତି ଗୋରକ୍ଷକ ମାନଙ୍କ ଭିତରୁ କେହି କେହି ଏପରି କରିଛନ୍ତି, ଏଟା ସାର୍ବଜନୀନ ନୁହେଁ, ସମସ୍ତେ ଏପରି କରିନାହାନ୍ତି, ପୁରୀ ସର୍ବତ୍ର ହେଇଛି।
ସେ ତ ପ୍ରତାପ ଷଡ଼ଙ୍ଗୀ, ଏ ସମ୍ପର୍କରେ ମୋର କେତେ ଗୋଟି ପ୍ରଶ୍ନ ଆପଣଙ୍କ ପାଇଁ ରହିଛି।
ଆଜ୍ଞା,
ଯେଉଁମାନେ ଗାଈ ଚାଲାଣ କରୁଛନ୍ତି ସେମାନେ ଦୋଷୀ ହେଇପାରନ୍ତି, ଯେଉଁମାନେ ଗାଈ ବିକୁଛନ୍ତି ସେମାନେ ଦୋଷୀ କି ନୁହଁ? ବୁଢ଼ୀ ଗାଈକୁ ଯେଉଁମାନେ ବିକୁଛନ୍ତି, ତ ଗୋରକ୍ଷା କେବଳ ମୁସଲମାନ ବିରୋଧୀ କି?
ନିଶ୍ଚୟ ଦୋଷୀ। ଯେଉଁମାନେ ଆମ ଷ୍ଟେଟ୍ ପ୍ରିଭେନ୍ସ, ମୁଁ କହିନି ମୁସଲମାନ ମାନେ, ମୁଁ ନାମ ଧରିନି, ଆପଣ କହୁଛନ୍ତି।
ହଁ,
State Prevention of Cow Slaughter Act ଅଛି, no cow can be slaughtered, no cow can be offered to be slaughtered, no cow can be caused to be offered to be slaughtered.
ତ ଗୋରକ୍ଷା ଆନ୍ଦୋଳନ ଯେଉଁ ଚାଲିଛି, ଯେଉଁମାନେ ଗାଈ ବୁଢ଼ୀ ହେଲା ପରେ ତାକୁ ବିକି ଦଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ହଁ, ସେମାନେ ବି ଅପରାଧୀ, ଆମେ ବରାବର କହୁଛୁ ସେମାନେ ବି ଅପରାଧୀ ବୋଲି।
ସେଥିପାଇଁ ହିନ୍ଦୁମାନେ ଦାୟୀ କି ନୁହନ୍ତି?
ମୁଁ 50 ଆଜ୍ଞା, ଯେଉଁମାନେ ଗାଈ ବୁଢ଼ା ହଉ କି ଟୋକା ହଉ ତାକୁ ବିକି ଦେଉଛନ୍ତି, ସେମାନେ ବି ଅପରାଧୀ, କାରଣ ସେମାନେ ଜାଣିକି ବିକୁଛନ୍ତି ଏଗୁଡ଼ିକ କତଲଖାନା ଯାଉଛି।
ସେମାନେ ସେଥିପାଇଁ ଯେଉଁ ହିନ୍ଦୁମାନେ ବିକୁଛନ୍ତି, ତ ଆପଣ ପ୍ରିଭେଣ୍ଟ କରୁନାହାନ୍ତି କାହିଁକି?
ଆମେ ପ୍ରିଭେଣ୍ଟ କରିବା ପାଇଁ ଭୟାନକ ଚେଷ୍ଟା କରୁଛୁ, ଗାଁ ଗାଁରେ ଲୋକଙ୍କୁ ବୁଝାଉଛୁ, 30 ବର୍ଷ ଧରି ବୁଝାଉଛୁ।
କିନ୍ତୁ ଆପଣ ରକ୍ଷା କରିବା ପାଇଁ ଯାହା ଯାହା କରିଛନ୍ତି, କେବଳ ମୁସଲିମମାନଙ୍କ ଉପରେ ଆକ୍ରମଣ ହେଇଛି, କୌଣସି ହିନ୍ଦୁ ଉପରେ ଆପଣ ଆକ୍ରମଣ କରିଛନ୍ତି କି?
କୌଣସି
କାହିଁକି ବୁଢ଼ୀ ଗାଈକୁ ଆପଣ ବିକୁଛନ୍ତି?
ମୁଁ ପିଲାଦିନରୁ ସତ୍ୟାଗ୍ରହ କରିଛି, ମୋ ଗାଁରେ ବି ଗାଈ ବିକ ନାହିଁ ବୋଲି ଲୋକଙ୍କ ଘରେ ବସିକି ଗାଈ ବିକ୍ରି କରିବା ବନ୍ଦ କରିଛି। ଗାଈ ବୁଢ଼ା ଗୋରୁକୁ ଦାନ କରିଦେବା ପାଇଁ ଗୋଶାଳା କରୁଛୁ, ଶହ ଶହ ଗୋରୁ ଗୋଶାଳାକୁ ଦାନ କରେଇଛୁ, 55ଟା ଷଣ୍ଢକୁ ଉଦ୍ଧାର କରି ଗୋଶାଳାରେ ରଖିଛୁ, ଆପଣ ଯାଇକି ବାଲେଶ୍ୱର ଦେଖିପାରିବେ। ଏଇ କାମ ଆମେ ବରାବର କରି ଆସୁଛୁ।
କିନ୍ତୁ ହିଂସା ଯେତେବେଳେ ହେଉଛି ତା ବିରୁଦ୍ଧରେ ସତ୍ୟାଗ୍ରହ ନ କରିକିରି ଆପଣ ହିଂସାକୁ କାହିଁକି ପ୍ରୋତ୍ସାହିତ କରୁଛନ୍ତି?
ହିଂସାକୁ ଜମା ପ୍ରୋତ୍ସାହିତ କରୁନାହୁଁ, କୌଣସି ଗୋଟେ ଘଟଣା ନାହିଁ ଯାହାକୁ ପ୍ରୋତ୍ସାହିତ କରାଯାଇଛି। ଆପଣ ଗୋଟେ କାଁ ଭାଁ ଗୋଟେ ଦୁଇଟା ହିଂସା ଘଟିଗଲା, ଶହ ଶହ ସ୍ଥାନରେ ଯେଉଁ ହିଂସା ଘଟୁଛି ତାକୁ ଆପଣ କେବେ ଦେଖିଛନ୍ତି କି?
ଦେଖନ୍ତୁ, ସାରା ଭାରତରେ ଆଜି ଘଟଣା ସଂଖ୍ୟା 100ରୁ ଅଧିକ ହେଲାଣି।
ଆପଣମାନେ ବଣରେ ଗୋଟେ ବାଘ ମରିଗଲେ ଆକାଶ ପାତାଳ କରୁଛନ୍ତି, କିନ୍ତୁ ଗୋଟେ ଉପକାରୀ ପ୍ରାଣୀକୁ ପ୍ରତିଦିନ ହତ୍ୟା କରାଯାଉଛି, ଆମ ରାଜ୍ୟରେ ପ୍ରଚଳିତ ଆଇନକୁ ଉଲ୍ଲଂଘନ କରିକି ପଦାଘାତ କରି ହତ୍ୟା କରାଯାଉଛି, ଆପଣମାନେ କେବେ ତ ତାର ପ୍ରତିବାଦ କରିନାହାନ୍ତି?
ନାଇଁ,
ମୁଁ ଶୁଣିନି କେବେ ହେଲେ।
ଆଚ୍ଛା ପ୍ରତାପ ବାବୁ, ଆପଣଙ୍କର ଦଳ ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶର ଦଳ ବୋଲି କହନ୍ତି, ବିଚାରଧାରାର ଦଳ ବୋଲି କହନ୍ତି।
ଆଜ୍ଞା,
ଆପଣମାନେ ଆଜି ଯେଉଁ ସାମ ଦାମ ଦଣ୍ଡଭେଦ ନୀତି ଅବଲମ୍ବନ କରି ଆପଣଙ୍କର ଦଳରେ ଯେଉଁମାନେ ଆସିଛନ୍ତି ଓଡ଼ିଶାରେ ବି ଯେଉଁମାନେ ବିଜୟ ମହାପାତ୍ରଙ୍କ ପାଖରେ ଥିଲେ ସେମାନଙ୍କୁ ଆପଣ କଣଠେସା କରିଦେଇଛନ୍ତି, ବିଜୟ ମହାପାତ୍ର ତକାତ।
ହଁ,
ଏବଂ ଯେଉଁମାନେ ବିଜେଡ଼ିକି ଯାଇଛନ୍ତି, ସଞ୍ଜୟ ଦାସ ବର୍ମା ଯାଇଛନ୍ତି, ବାଦଲ ମହାନ୍ତି ଯାଇଛନ୍ତି, ଏମିତି ଅନେକ ଯାଇଛନ୍ତି, ତାଙ୍କୁ ବିଜେଡ଼ି ପୁରସ୍କୃତ କରିଛି, ତାଙ୍କୁ ନିର୍ବାଚିତ କରିଛି, ତାଙ୍କୁ ଟିକେଟ୍ ଦେଇଛି। ଆପଣ ଦଳକୁ ରାମକୃଷ୍ଣ ପଟ୍ଟନାୟକ ଯାଇଛନ୍ତି, ବିଜୟ ମହାପାତ୍ର ଯାଇଛନ୍ତି, ଦିଲ୍ଲୀପ ରାୟ ଯାଇଛନ୍ତି, ଏମିତି ବହୁ ଲୋକ ଯାଇଛନ୍ତି। କିନ୍ତୁ ଆପଣଙ୍କର ଯଦି ତାଙ୍କର ସଂଘ ବିଚାରଧାରା ନାହିଁ, ଯଦି ସେ ସଂଘ ଦକ୍ଷ କରିନାହାନ୍ତି, ତାଙ୍କୁ ଆପଣ ଆଗ ଧାଡ଼ିକୁ ନିଅନ୍ତି ନାହିଁ।
ଏକଦମ ଭୁଲ କଥା। ସଂଘରୁ ନ ଆସିଥିବା ସୁରେଶ ପୂଜାରୀଙ୍କୁ ବି ଆମ ଦଳ ରାଜ୍ୟ ସଭାପତି କରିଥିଲା, ବିଜୟ ମହାପାତ୍ରଙ୍କୁ ବି ନ୍ୟାସନାଲ ଏକ୍ଜିକ୍ୟୁଟିଭର ମେମ୍ବର କରାଯାଇଛି।
ସେଇ ଲାଗି ତ ଗଣ୍ଡଗୋଳ ହେଲା ସମ୍ବଲପୁରରେ ଆପଣଙ୍କର, ସେଇ ଲାଗି ସେଠି
ଓକେ ଓକେ
ମୁଁ ଆପଣ ଯେଉଁ କଥା କହିଲେ ତାର ଉତ୍ତରଟା ମୁଁ କରୁଛି।
ଆପଣଙ୍କର ଯେଉଁ ଜୟନାରାୟଣ ମିଶ୍ର ଆଉ ସୁରେଶ ପୂଜାରୀଙ୍କର ଗଣ୍ଡଗୋଳ ହେଲା।
ଆପଣ କହିଲେ ଯେ ସଂଘ ବିଚାରଧାରା ନଥିଲେ ତାଙ୍କୁ ଆପଣ କଣଠେସା କରୁଛୁ, ସଂଘ ବିଚାରଧାରା ନଥାଇକି ତାଙ୍କୁ ରାଜ୍ୟର ସର୍ବୋଚ୍ଚ ଅଧିକାର ଦିଆଯାଇଛି।
Okay sir,
ଆପଣ ଏଇ ଯେଉଁ ଗୋରକ୍ଷା ପ୍ରସଙ୍ଗ ଯାହା ଚାଲିଥିଲା, ସେଇ ଉପରେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି।
ଆଜ୍ଞା,
ଆପଣ ଯେତେବେଳେ ଗୋରୁମାନଙ୍କୁ ହତ୍ୟା କରାଯାଉଛି, ସେ ସମ୍ପର୍କରେ ଆପଣଙ୍କର ମତ ହେଉଛି ଏକ ନିରପରାଧ ପ୍ରାଣୀକୁ ହତ୍ୟା କରାଯାଉଛି, କିନ୍ତୁ ଆପଣ ଯେତେବେଳେ ଛେଳିଟିକୁ ହତ୍ୟା କରାଯାଉଛି, ସିଏ କ'ଣ ନିରପରାଧ ନୁହେଁ କି? ଆପଣ ଅନ୍ୟ ପ୍ରାଣୀମାନଙ୍କର ହତ୍ୟା ସମ୍ପର୍କରେ ସେ ଆଭିମୁଖ୍ୟ କାହିଁକି ନେଉନାହାନ୍ତି? ଏଇଥିପାଇଁ ନେଉନାହାନ୍ତି ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସହିତ ଗୋରକ୍ଷାକୁ ଜଡ଼ିତ କରାଯାଉଛି ଏବଂ ତାକୁ ନେଇ ଗୋଟେ ସାମ୍ପ୍ରଦାୟିକତାର ଭାବନା ସୃଷ୍ଟି କରାଯାଉଛି ସଂଖ୍ୟାଗରିଷ୍ଠଙ୍କ।
ମୋର କହିବା କଥା ହେଉଛି, ଯଦି ଆପଣ କହିବେ ଯଦି ଓଡ଼ଶ ଛାଡ଼ ପୋକର ମାରିବାଟା ବନ୍ଦ ନ ହେଇଛି ତାହେଲେ ମଣିଷ ମାରିବା ବି ବନ୍ଦ ନ ହଉ, ଏହାର କିଛି ଅର୍ଥ ନାହିଁ। ମୁଁ ସବୁ ନିର୍ଦ୍ଦୋଷ ପ୍ରାଣୀଙ୍କର ହତ୍ୟାକୁ ବିରୋଧ କରେ, କିନ୍ତୁ ତା ଅର୍ଥ ନୁହେଁ ଯେପର୍ଯ୍ୟନ୍ତ ଛେଳି, ଜନ୍ଦା, ପିମ୍ପୁଡ଼ି ଆଙ୍କ ମାରିବା ବନ୍ଦ ନ ହେଇଛି ଗୋହତ୍ୟା ବନ୍ଦ ହେବନି। ଗୋହତ୍ୟା ସହିତ ଅନ୍ୟ କୌଣସି ହତ୍ୟା ତୁଳନୀୟ ନୁହେଁ। କାହିଁକି ମୁଁ କହିବାକୁ ଚାହେଁ, ଯଦି ବାଘ ହତ୍ୟା କରାଯାଇ ପାରିବନି, ହିଂସ୍ର ପ୍ରାଣୀର ହତ୍ୟା ନିଷିଦ୍ଧ ଆଇନରେ, ତାହେଲେ ଗୋହତ୍ୟା କାହିଁକି? ପ୍ରଚଳିତ ଆଇନ ବି ଅଛି ରାଜ୍ୟରେ, ଆଇନ ବି ଅଛି।
ତ ଛେଳି ହତ୍ୟା କେମିତି କରାଯାଇପାରିବ?
ମୁଁ କହିସାରେ ପୁଣି ରାଜ୍ୟରେ ପ୍ରଚଳିତ ଆଇନ ଅଛି, ଆକୁ ଧର୍ମ ସାମ୍ପ୍ରଦାୟିକ ସହିତ ଆପଣମାନେ ଯୋଡ଼ୁଛନ୍ତି, ଆମର ସେପରି କୌଣସି ବିଚାର ନାହିଁ।
ହଁ,
ମୁଁ ପଚାରିବାକୁ ଚାହେଁ, ଯଦି ଆଜି ରାଜ୍ୟରେ ଘୋଷଣା କରାଯିବ ଯେ କୌଣସି ପ୍ରାଣୀକୁ ମରାଯାଇ ପାରିବନି, ଏଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇପାରିବ କି? ଆଜି ଯେତେ ଲୋକ ପଶୁ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ବ୍ୟାବହାରିକ ହେବା କଥା। ମୋର କହିବା କଥା ଯେ ଧରନ୍ତୁ ଗାଈ ସହିତ କାହାର ତୁଳନା ହେଇପାରିବ? ଆଜି ଗାଈ ଉପରେ ଆମେ ନିର୍ଭର କରୁଛୁ ଚାଷ ପାଇଁ, ଭାର ବହନ ପାଇଁ, ତାର ଆଧ୍ୟାତ୍ମିକ ମୂଲ୍ୟ ଛାଡ଼ି ଦିଅନ୍ତୁ, ହିନ୍ଦୁମାନଙ୍କର କ'ଣ ଭାବନା ଅଛି ଛାଡ଼ି ଦିଅନ୍ତୁ, ଏ ବିଷୟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଛି।
ସେ ତ ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ଆପଣ ତ ବେସିକାଲି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଆପଣଙ୍କର ଚେହେରା, ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ ଏବଂ ଆପଣ ନିଜେ ବି ଅବିବାହିତ। ଆପଣ ବି ବହୁ ସମୟରେ ଆପଣଙ୍କ ସମୟରେ କଥା କୁହାଯାଏ ଯେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ତ ବାବା ଭଳି ଜୀବନ ଆପଣଙ୍କର, ସନ୍ନ୍ୟାସୀ ଭଳି ଜୀବନ ଆପଣଙ୍କର।
ମୁଁ ଏପରି ମାନୁନି, ମୁଁ ଅବିବାହିତ ଏତିକି ମାନୁଛି, କିନ୍ତୁ ଆପଣ ମୋତେ ବାବା, ସନ୍ନ୍ୟାସୀ, ଯୋଗୀ କେତେ ପ୍ରକାର ଚିତ୍ରଣ କରୁଛନ୍ତି।
ହଁ
ମୁଁ ଜଣେ ସାଧାରଣ ଲୋକ ବୋଲି ନିଜକୁ ସ୍ୱୀକାର କରୁଛି।
ହଁ, ତ ଏମିତି ଅନେକ କଥା ଆପଣଙ୍କ କର୍ମୀମାନେ, ନେତାମାନେ ଆପଣଙ୍କ ସମ୍ପର୍କରେ ଆଲୋଚନା କରନ୍ତି।
ଆଜ୍ଞା,
ମୋର ଜାଣିବାର କଥା ହେଉଛି ଯେ ପୃଥିବୀର ସବୁ ପ୍ରାଣୀମାନେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମାନ କି ନୁହନ୍ତି?
ଆଜ୍ଞା।
ତ ମୁଁ ଏହା ଜାଣିବା ପାଇଁ ଚାହିଁବି, ଭଗବାନ ନିଜେ ମାଛ ଅବତାର ମଧ୍ୟ ଗ୍ରହଣ କରିଥିଲେ, ମତ୍ସ୍ୟ ଅବତାର, ତ ମାଛକୁ ମାରିବା ଉଚିତ କି ନୁହଁ?
ଆଜ୍ଞା। ଆପଣ ଯେତେବେଳେ ଜୀବନ ଯାତ୍ରା ଚାଲୁଛି, ସେତେବେଳେ କୌଣସି ପ୍ରକାର ହତ୍ୟା କରୁଛି। ଯେତେବେଳେ ଗୀତା ପଢ଼ୁଛି, ମୁଁ ଦୀପ ଯେଉଁ ଜାଳୁଛି, ସେଥିରେ ବି ପୋକ ପଡ଼ିକି ମରୁଛନ୍ତି।
ହଁ
ଆମେ କେବଳ ଦେଖିବା କଥା ଯେ ଏପରି କୌଣସି କର୍ମ ନାହିଁ ଯାହା ଦୋଷଯୁକ୍ତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଧୂମେନା ବ୍ରିୟତେ ବହ୍ନିର୍ ଯଥା ଦର୍ଶୋ ମଲେନ ଚ। ପ୍ରତ୍ୟେକ କର୍ମ ନିଆଁରେ ଧୂଆଁ ଥିଲା ପରି ଦୋଷଯୁକ୍ତ। କିନ୍ତୁ ମୁଁ ଯେତେବେଳେ କଥା କହୁଛି, ଅନେକ ଜୀବାଣୁ ମରୁଛନ୍ତି, ତାମାନେ କ'ଣ କଥା କହିବା ବନ୍ଦ କରିଦେବି? ଅଧିକ ଗୁଣ କମ ଦୋଷ, ଏପରି ମାର୍ଗ ଆମକୁ ବାହାର କରିବାକୁ ପଡ଼ିବ।
ହଁ
ସୁତରାଂ ମାଛ ଉପରେ ଯେତେ ଲୋକ ନିର୍ଭର କରୁଛନ୍ତି, ସମସ୍ତଙ୍କୁ ଯଦି ପ୍ରେରିତ କରାଯାଇପାରିବ, ମାଛ ହତ୍ୟା ବନ୍ଦ କରାଯାଉ। ମୁଁ ବି ମାଛ ହତ୍ୟା ସପକ୍ଷରେ ନୁହଁ।
ହଁ, ଆଉ ଛେଳି ହତ୍ୟା, ଛେଳି କୁକୁଡ଼ା,
ଛେଳି ହତ୍ୟା ବନ୍ଦ କଲେ ଭଲ। ହଁ, କିନ୍ତୁ ଛେଳି ହତ୍ୟା ବନ୍ଦ କରିବା ଭଲ, ନିର୍ଦ୍ଦୋଷ ପ୍ରାଣୀର ହତ୍ୟାଟା ଭଲ, କିନ୍ତୁ ଯେତେ ପର୍ଯ୍ୟନ୍ତ ନିର୍ଦ୍ଦୋଷ ପ୍ରାଣୀ ମାନେ ଛେଳି କୁକୁଡ଼ାର ହତ୍ୟା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହେବ ଇଏ କୌଣସି ତର୍କ ନାହିଁ। କାହାକୁ ପ୍ରାୟୋରିଟି ଦିଆଯିବ?
କିନ୍ତୁ ଗୋଟେ ପ୍ରାକୃତିକ ପ୍ରକ୍ରିୟାକୁ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଯଦି ଶୁଣନ୍ତୁ, ଯଦି ପ୍ରାୟୋରିଟି ଦିଆଯିବାକୁ ଚାହିଁବେ, ଯଦି ପ୍ରାୟୋରିଟି ଦେବାକୁ ଚାହିଁବେ, ଯଦି ସମଗ୍ର ବିଷୟକୁ ଗ୍ରହଣ କରାଯାଇ ପାରିବନି, ଯଦି କୌଣସି ପରିସ୍ଥିତିରେ ବାଧ୍ୟବାଧକତା ଆସେ, ତାହେଲେ ସେଥିରେ ଗୋରକ୍ଷା ହିଁ ପ୍ରାଥମିକତା ପାଇବ, କାରଣ ତା ଉପରେ ଆମ କୃଷି, ଆମ ଅର୍ଥତନ୍ତ୍ର, ଆମ କୁଟୀର ଶିଳ୍ପ, ଆମ ଗ୍ରାମୋଦ୍ୟୋଗ ନିର୍ଭର କରୁଛି।
ହଁ, ଓକେ।
ଆଜି ତାରିଖରେ ଆପଣଙ୍କର ଷଣ୍ଢ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, ତାର କାରଣ ହେଉଛି ଯେ ବଳଦ ଆଉ ଲୋଡ଼ା ପଡ଼ୁନାହାନ୍ତି ଚାଷ ପାଇଁ, ଏବଂ ଅନେକ ଛୋଟ ଛୋଟ ବାଛୁରୀ ଯେଉଁମାନେ ଷଣ୍ଢ କରି ଲୋକ ଛାଡ଼ି ଦେଉଛନ୍ତି, ତାଙ୍କ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁମାନେ ଦେଇ ଦେଉଛନ୍ତି କାଟିବା ପାଇଁ, କାହିଁକିନା ସେ ବାଡ଼ିରେ ପଶିକିରି ଫସଲ ଖାଇଯାଉଛନ୍ତି।
ମୁଁ ହିନ୍ଦୁ ମୁସଲମାନ କିଛି ବିଚାର କରୁନି।
ନାଇଁ, ମୁଁ କହୁଛି ଆପଣଙ୍କୁ, ଆପଣ ହିନ୍ଦୁମାନଙ୍କ କଥା କହୁଛନ୍ତି ତ ମୁଁ ସେଥିପାଇଁ କହୁଛି।
ହଁ, ମୁଁ ଗୋଟେ ହିନ୍ଦୁଙ୍କ ସପକ୍ଷରେ କହିନି। ମୁଁ ଯେ ହିନ୍ଦୁ ଗୋରୁ ବିକୁଛି ତାକୁ ବି ମୁଁ ଅପରାଧୀ ମାନୁଛି, ସେ ମୁସଲମାନ ଠାରୁ ଅଧିକ ଅପରାଧୀ ମାନୁଛି।
ନାଇଁ, ଆପଣଙ୍କର ଗୋହତ୍ୟା ଶୁଣନ୍ତୁ, ମୁଁ
ଆପଣଙ୍କର ଟିକେ ଆଗରୁ କହୁଥିଲେ ଯେଉଁଟା ନ୍ୟାସନାଲ୍ ଇକୋନୋମିର କଥା, ନ୍ୟାସନାଲ୍ ଇକୋନୋମି ସମ୍ପର୍କରେ ଯେତେବେଳେ ଆମେ ପ୍ରଶ୍ନ କରୁଛେ, ସେତେବେଳେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଏବେ ଯେଉଁ କେଟେଲ ବ୍ୟାନ୍ ପାଇଁ ଯେଉଁ ଆସିଛି, ଆପଣଙ୍କର କେନ୍ଦ୍ର ସରକାର ଯେଉଁ ଗୋଟେ ନୂଆ ରୁଲ୍ସ ଫ୍ରେମ୍ କରିଛନ୍ତି, ସେଥିରେ କୁହାଯାଉଛି ଯେ 3,40,000 କୋଟି ଟଙ୍କାର ନ୍ୟାସନାଲ୍ ଇକୋନୋମି ୟା ଫଳରେ ଧ୍ୱଂସ ହେବାକୁ ଯାଉଛି।
ହଁ, କାହିଁକି?
ଆମର ଯେଉଁ କେଟେଲ ଇକୋନୋମି ଅଛି ଏବଂ ସେଥିରେ ଯେଉଁ ରୁଲ୍ ଆପଣ ରଖିଛନ୍ତି, ଆପଣଙ୍କର ଟୋଟାଲ କେଟେଲ ମଣ୍ଡି ହିଁ ବନ୍ଦ ହେଇଯିବ।
ହଁ, ମାନେ ଗୋରକ୍ଷା ହେଇଗଲେ। ଆଚ୍ଛା,
ଏବଂ ସେଥିରେ କେବଳ ଗୋରୁଙ୍କ କଥା କୁହାହେଇନି, ସେଥିରେ ଆପଣଙ୍କର ବଫାଲୋ ମଧ୍ୟ ତା ଭିତରେ ଅଛନ୍ତି, ମଇଁଷି ମଧ୍ୟ ଅଛନ୍ତି, ପୋଢ଼ ମଧ୍ୟ ଅଛନ୍ତି।
ହଁ, ବଫଲ ତା ଭିତରେ ଅଛି, ଅଛନ୍ତି। ହଁ, ନାଇଁ, ମୁଁ କେମିତି ହବ ମୋତେ ଟିକେ ବୁଝେଇଲେ ଆପଣ।
ତ ଏଇ ଯେଉଁ ଆପଣ ଗୋରକ୍ଷା ଆଳରେ ଆପଣ ଗୋଟେ ବଡ଼ ନ୍ୟାସନାଲ ଇକୋନୋମିକୁ ଗୋଟେ ଇକୋନୋମିକ ଡିଜାଷ୍ଟର ଆପଣ କରିବାକୁ ଯାଉଛନ୍ତି କି?
ନା, ଟିକେ ମୋତେ ବୁଝାନ୍ତୁ ଆଜ୍ଞା, କେମିତି ଅର୍ଥନୀତି ବିପର୍ଯ୍ୟସ୍ତ ହେବ ଗୋରକ୍ଷା ହେଇଗଲେ? ବୁଝାନ୍ତୁ।
ଯଦି ଆପଣଙ୍କର ଭାରତବର୍ଷର ସବୁ କେଟେଲ ମଣ୍ଡି ବନ୍ଦ ହେଇଯିବ, ସବୁ ଗୋରୁ ହାଟ ଯଦି ବନ୍ଦ ହେଇଯିବ, ତାହେଲେ ଆପଣଙ୍କର କେଟେଲ ଯେଉଁ ଅଛି ତାକୁ ନେଇକରି ଯେଉଁ ଗୋଟେ ଏତେ ବଡ଼ ଅର୍ଥନୀତି ସମୃଦ୍ଧ ହେଇଛି, ତାକୁ ଆପଣ ସମ୍ଭାଳିବେ କେମିତି?
ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଆପଣ କହୁଛନ୍ତି ଯେ ଗୋରୁମାନଙ୍କର ସୁରକ୍ଷା। ମୁଁ ଏବେ ଯାଇଥିଲି କନ୍ଧମାଳ, କନ୍ଧମାଳ ରାସ୍ତାରେ ରାସ୍ତା ସାରା ଆପଣଙ୍କର ଗୋରୁ ଶୋଇକରି ଅଛନ୍ତି, ଗୋରୁଙ୍କ ପାଇଁ ଗୁହାଳ ନାହିଁ, ଗୋରୁକୁ ସମ୍ଭାଳିବା ପାଇଁ ଚାଷୀ ପାଖରେ ଯେତିକି ଅର୍ଥ ଥିବା କଥା ତା ପାଖରେ ସେତିକି ଅର୍ଥ କି ସମ୍ବଳ ନାହିଁ।
ଏକ ଡିସମିଲ ଜମି ନାହିଁ, ଏକ ଡିସମିଲ ଜମି ନାହିଁ, ଘର ନାହିଁ, ତେଣୁ ଷ୍ଟେସନରେ ଯେଉଁମାନେ ପଡ଼ିଛନ୍ତି ସେମାନଙ୍କୁ କ'ଣ କତଲ କରିଦେବା? ଯେଉଁ ଲୋକମାନେ ପଡ଼ିଛନ୍ତି, ଯେଉଁମାନେ ଷ୍ଟେସନରେ ଛୁଆ ଜନ୍ମ କରୁଛନ୍ତି, ତାଙ୍କୁ କ'ଣ କତଲ କରିଦେବା?
ନାଇଁ, ଏଠି କତଲ କରିବା କଥା ଉଠୁନାହିଁ, ଏଠି କତଲ ରାସ୍ତାରେ ହେଉନାହିଁ।
ଆଉ
ଇଟ୍ is a ଆପଣଙ୍କର ଯଦି ଆଇନ ସମ୍ମତ ଭାବରେ ଜଣେ ଯଦି ତା ଗୋରୁକୁ ବିକୁଛି, ତାକୁ ଆପଣ କାହିଁକି ମନା କରିବେ?
ହଁ, ନା, ଜଣେ ଯଦି ବିକୁଛି, ହତ୍ୟା ଉଦ୍ଦେଶ୍ୟରେ ବିକ୍ରି ହେଇପାରିବନି।
ନାଇଁ, ଆପଣ ସେ ଉଦ୍ଦେଶ୍ୟଟାକୁ ଆପଣ କେମିତି ଆରୋପିତ କରିବେ?
ମୋର ପ୍ରଥମ କଥା, ସରକାର ବି ଏଇ କଥା, ସରକାର ଏଇ ଆଦେଶ କରିଛନ୍ତି, ସରକାର ସେଇ ଆଦେଶ କରିଛନ୍ତି ଯେ ଗାଈକୁ ହତ୍ୟା ଉଦ୍ଦେଶ୍ୟରେ ବିକ୍ରି କରାଯାଇ ପାରିବନି।
ଉଦ୍ଦେଶ୍ୟଟାକୁ କେମିତି ଆରୋପିତ ହେବ ଏବଂ କିଏ ଆରୋପିତ କରିବ? ନାଇଁ, ସରକାର ଯେଉଁ ଆଦେଶ ଦେଇଛନ୍ତି ଯେ ହତ୍ୟା ଆରୋପିତ କିଏ, ସେଟା ତାକୁ ନିର୍ଣ୍ଣୟ କରିବ କିଏ?
ହଁ ହଁ, ସେ ପାଇଁ ମେକାନିଜିମ୍ ସରକାର ତିଆରି କରିବେ ନା ଆଉ।
ଚାଷୀ ବିକୁଛି, ଚାଷୀ ଯେତେବେଳେ ବିକୁଛି ତା ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି ଯେ ଚାଷୀ ବିକୁ ନପାରୁ, ଗୋରୁ ଗାଈ ରାସ୍ତାରେ ପଡ଼ିକିରି ମରନ୍ତୁ, କିନ୍ତୁ ଅର୍ଥନୀତି ଧ୍ୱଂସ ହଉ, କିନ୍ତୁ ଆମର ଯେଉଁ ରାଜନୀତି ଅଛି ସେଇଟା ଚାଲୁ।
ହଁ, ନା, ଚାଷ ଉଦ୍ଦେଶ୍ୟରେ, ଗୋପାଳନ ଉଦ୍ଦେଶ୍ୟରେ, ଦୁଧ ଉଦ୍ଦେଶ୍ୟରେ ବିକ୍ରିକୁ ନିଷିଦ୍ଧ କରାଯାଇ ନାହିଁ। ଆପଣ ଭୁଲ କଥା, ବିକୃତ ବ୍ୟାଖ୍ୟା କରନ୍ତୁନି। ଚାଷ ଉଦ୍ଦେଶ୍ୟରେ, ଗୋପାଳନ ଉଦ୍ଦେଶ୍ୟରେ ଗାଈକୁ ବିକ୍ରି ବନ୍ଦ କରାଯାଇନି। ବିକ୍ରି ହତ୍ୟା ପାଇଁ ବିକ୍ରି ବନ୍ଦ ଅଛି।
ତ ଆପଣ କେବଳ ଗାଈ କଥା କହୁଛନ୍ତି ନା ବଳଦ ମଇଁଷି ସମସ୍ତଙ୍କ କଥା କହୁଛନ୍ତି?
ବଳଦ ମଇଁଷି ସମସ୍ତଙ୍କ କଥା।
ତ କେହି ହତ୍ୟା କରାଯିବା ଉଚିତ ନୁହଁ, ବଳଦ ମଇଁଷି।
ଆଚ୍ଛା, ମଇଁଷି ହତ୍ୟା ଯଦି କହିବେ, ଆପଣ ତ ଗୋଟେ ମାନେ ଓଡ଼ିଶାର ଗୋଟେ ବହୁତ ବଡ଼ ଗୋଷ୍ଠୀ ଅଛନ୍ତି ଯେଉଁମାନେ ମଇଁଷି ବଳି ଦିଅନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ବର୍ତ୍ତମାନ ସେମାନଙ୍କର ଧାର୍ମିକ ଭାବନାକୁ ଆପଣ ଆହତ କରୁଛନ୍ତି କେମିତି?
ଆମର ତ ନରବଳି ଗୋଟେ ପରମ୍ପରା ଥିଲା, ତାକୁ କ'ଣ ଚାଲୁ କରିବା? ଏଇ ପଶୁ ବଳି ଗୋଟେ ପରମ୍ପରା ନାମରେ ଆମେ ଗୋଟେ ରୂଢ଼ିକୁ ପ୍ରଶ୍ରୟ ଦେବା କି? ଅନେକ ଖରାପ ପରମ୍ପରା ଆମର ଥିଲା, ଆକୁ ସବୁ ଆଗେଇ ନେବା ନା କ'ଣ? ସତୀଦାହ ପ୍ରଥା ଥିଲା, ବାଲ୍ୟ ବିବାହ ଥିଲା, ଚଲେଇ ରଖିବା?
ଆମେ ତ ଚାହୁଁଛୁ ସବୁ ପ୍ରକାର ଧାର୍ମିକ ପ୍ରଥା ବନ୍ଦ ହଉ।
ଧାର୍ମିକ ପ୍ରଥା ବନ୍ଦ କରିବା କଥା ମୁଁ କହୁନି, କୁସଂସ୍କାର ବନ୍ଦ କରିବା କଥା କହୁଛି।
ଆପଣ କହୁଛନ୍ତି ଆମର ଧାର୍ମିକ ଭାବନା ବ୍ୟାହତ ହେବ।
ଆପଣ ଧାର୍ମିକ ପ୍ରଥା ବନ୍ଦ କରିବା କଥା, ମୁଁ ଧାର୍ମିକ ପ୍ରଥା ବନ୍ଦ କରିବାକୁ କହୁନି, ମୁଁ କୁସଂସ୍କାର ବନ୍ଦ କରିବାକୁ କହୁଛି।
ନାଇଁ, ଆପଣ ନାଇଁ,
ଆମ ସାମାଜିକ ଅର୍ଥନୀତିକୁ ଯାହା ସମୃଦ୍ଧ କରିଛି ତାକୁ ଆପଣ କୁସଂସ୍କାର କିଭଳି କହିବେ?
ଯଥା କେମିତି ସମୃଦ୍ଧ କରୁଛି ଗୋହତ୍ୟା ସହିତ କ'ଣ ଆଜ୍ଞା?
ଚମଡ଼ା ଶିଳ୍ପ କେମିତି ଚାଲିଛି? ଚମଡ଼ା ଶିଳ୍ପ
ମନ୍ଦିର ତିଆରି କରିବାଟା
ହଁ,
ବହୁ ବର୍ଷ ଧରି
କୁସଂସ୍କାର ସଂସ୍କାର?
ଠିକ, ମୁଁ ନାଇଁ, ରୁହନ୍ତୁ, ଲେଟ୍ ମି ଆନ୍ସର, ମୁଁ ଆନ୍ସର କରୁଛି।
ଚାଲିଛି କି ନାହିଁ? ଚମଡ଼ା ଶିଳ୍ପ ଆପଣଙ୍କ ପାଦର ଜୋତା ଏବଂ ଆପଣଙ୍କର ପାନିଆ, ଯେଉଁ ମୁଣ୍ଡରେ କୁଣ୍ଡାନ୍ତି ପାନିଆ, ଏ ସମସ୍ତ ଜିନିଷ ଚମଡ଼ା ଶିଳ୍ପ ସହିତ ସମ୍ପୃକ୍ତ କି ନୁହେଁ?
ହଁ, ଇଏ ଗୋଟେ ନିଜର ନିହିତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯେମିତି ଦଳେ ଲୋକ ତଲାକକୁ ସମର୍ଥନ କରୁଥିଲେ, ଇଏ ବି ସେମିତି ଗୋଟେ କୁତର୍କ ଦେଇକି ଦଳେ ନିହିତ ସ୍ୱାର୍ଥ ଗୋଷ୍ଠୀ ଏପରି ଗୋଟେ ବାଜେ ତର୍କ ଚଲେଇଛନ୍ତି।
ପ୍ରଥମ କଥା ମୁଁ କହିବାକୁ ଚାହେଁ, ଗୋଟେ ଗାଈ ମଲା ପରେ ତା ଚମଡ଼ା ଗୋଟେ ବାହାରେ, ଶିଙ୍ଗ ଦୁଇଟା ବାହାରେ ନା ବାହାରେନି? ନା ବଞ୍ଚିବା ପୂର୍ବରୁ କାଟିଦେଲେ, ମରିବା ପୂର୍ବରୁ କାଟିଦେଲେ ତାର 5ଟା ଚମଡ଼ା ବାହାରି ପଡ଼େ କି? ଗୋରୁ ମଲା ପରେ ବି ଏ ଶିଳ୍ପ ଚାଲିପାରିବ। ଏ ଶିଳ୍ପ ବନ୍ଦ ହେବାର କୌଣସି କାରଣ ନାହିଁ। ଗୋରୁ ମଲା ପରେ ତା ଚମଡ଼ା ସବୁଦିନ ଆଜନ୍ମ ନେଉଥିଲେ ଲୋକମାନେ କାଟିକିରି। ଚମଡ଼ା ଶିଳ୍ପ କିଛି ପ୍ରକାର ପ୍ରଭାବିତ ହେବାର କାରଣ ନାହିଁ।
ଓକେ, କ୍ୱେଶ୍ଚିନ୍। ହଁ।
ହଁ, ମନୋରଞ୍ଜନ ଯେଉଁ କଥାଟା ଉଠେଇଥିଲେ ପ୍ରତାପ ବାବୁ, ପ୍ରଥମେ ଉଠେଇଥିଲେ ଯେ ପ୍ରଧାନମନ୍ତ୍ରୀ ଅପ୍ରିଲ 15-16ରେ ଓଡ଼ିଶା ଆସିଥିଲେ ଏବଂ ସେତେବେଳେ ଯେ ସେ ଚାହିଁଥିଲେ, ଯେତେବେଳେ ଆପଣଙ୍କ ସହିତ ସେ କଥାବାର୍ତ୍ତା କଲେ, ଆପଣଙ୍କୁ ଦେଖି ସେ ସ୍ୱାଗତ କଲେ ଏବଂ ଆପଣଙ୍କ ପାଖକୁ ଆସି ଆଲୋଚନା କଲେ। ଅଥବା ଓଡ଼ିଶାର ଆଉ ଜଣେ ନେତା ଆପଣଙ୍କ ଦଳର ବିଜୟ ମହାପାତ୍ର, ସିଏ ଯେତେବେଳେ ତାଙ୍କୁ ଦେଖା କରିବାକୁ ଗଲେ ବା ତାଙ୍କଠୁ ଫୁଲମାଳ ତାଙ୍କୁ ଦେବାକୁ ଚାହିଁଲେ, ତାଙ୍କଠୁ ମୁହଁ ଆଡ଼େଇ ଦେଲେ ବୋଲି ଯାହା ଗଣମାଧ୍ୟମର ବିବରଣୀ। ଆଚ୍ଛା, ସେ ସମ୍ପର୍କ ଏଥିରୁ ପ୍ରମାଣିତ ହେଉନି କି ଆପଣଙ୍କ ସହିତ ତାଙ୍କ କ'ଣ ଆଲୋଚନା ହେଲା? ମନୋରଞ୍ଜନ ସେ ଗୋଟେ ଉଠେଇଥିଲେ ଏବଂ ଆପଣଙ୍କର ସେ ଦଳ ଭିତରେ ଯେଉଁ ମତପାର୍ଥକ୍ୟ ରହିଛି ବା ବିମୁଖତା ଅଛି ମୋଦିଙ୍କର ୟାଙ୍କ ପ୍ରତି, ବିଜୟ ମହାପାତ୍ରଙ୍କ ପ୍ରତି, ଏଇଟା ଗୋଟେ ପରିସ୍ଫୁଟନ ହେଉନି କି?
ନାଇଁ, ମୋଦିଙ୍କର ବିଜୟ ମହାପାତ୍ରଙ୍କ ପ୍ରତି କୌଣସି ମତ ପାର୍ଥକ୍ୟ ବା ବିରୋଧ ଅଛି ବୋଲି ମୁଁ ଭାବୁନି।
ତ ମୋଦି ଏୟାରପୋର୍ଟରେ?
ସେପରି ତାଙ୍କୁ ହତାଦର କରିନାହାନ୍ତି। ମୁଁ ମାନେ ବିଷୟ ହେଉଛି, ବେଳେବେଳେ ଆମେ ବି ଯାଉ ଯାଉ ଯଦି ବହୁତ ଫୁଲମାଳ ମିଳୁଛି, କେତେବେଳେ ସେ ଫୁଲମାଳ ଆମେ ଛୁଇଁ ଦେଉଛୁ ବା କେତେବେଳେ ତାକୁ ସେଇ ଲୋକକୁ ଦେଇ ଦେଉଛୁ। ଶଙ୍କରାଚାର୍ଯ୍ୟ ବି ତାଙ୍କୁ ଯିଏ ମାଳ ଦିଏ ସେ ତା ବେକରେ ପଢ଼େଇ ଦିଅନ୍ତି ବା ତାକୁ ଫେରେଇ ଦିଅନ୍ତି। ତା ଅର୍ଥ ନୁହେଁ ଯେ ସେ ତାକୁ ସ୍ୱୀକାର କଲେନି। କେବେ କେବେ ଜଣେ ଅତ୍ୟନ୍ତ ଜିଦି କରି ବେକରେ ପଳେଇ ଦେଇଦିଏ ସେମିତି।
ସାର୍, ଗଣମାଧ୍ୟମରେ ଏବେ ରିପୋର୍ଟ
ସେ କିନ୍ତୁ ଆପଣଙ୍କୁ ଦେଖିକିରି ସେ ଆଗ୍ରହୀ ହେଇକିରି ସେ ଆଗେଇ ଆସିଥିଲେ ଆଉ ଆପଣଙ୍କ ସହିତ ଆଲୋଚନା
ଯଦି ଆଗ୍ରହୀ ହେଇକି ଆସିଛନ୍ତି ସେଟା ମୋର ସୌଭାଗ୍ୟ, କିନ୍ତୁ ସେ ବିଜୟ ମହାପାତ୍ରଙ୍କ ପ୍ରତି ବିଦ୍ୱେଷ ଅଛି ଏମିତି ମୁଁ ଅନୁଭବ କରୁନି।
ନାଇଁ, ସେ ବର୍ତ୍ତମାନ ଆପଣଙ୍କର ରାଉରକେଲା ବିଧାୟକ ଇଏ ଦଳ
ତ ଆପଣ କ'ଣ କହିଥିଲେ ଆପଣଙ୍କୁ?
ମୋଦି କହିଥିଲେ ସବସେ ପୁରାନ ଏବଂ
ପାଇଁ ଅଲୋଡ଼ା ହେଇଯାଇଛି।
ପୁରାନା ସୈନିକ।
ଦୃଢ଼ ସୈନିକ।
ଆଜ୍ଞା।
ଆପଣ କେବଳ ସୈନିକ ହେଇକି ରହିବାକୁ ଚାହାନ୍ତି ନା ଦଳର ସେନାପତି ହେବାକୁ ଚାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିକୁ ମୋର ମିଶନର ଚରିତାର୍ଥ କରିବା ପାଇଁ ଗୋଟେ ଯନ୍ତ୍ର ଭଳି ମୁଁ ବିଚାର କରେ ଯେ ଇଏ ଭାରତୀୟ ଜନତା ପାର୍ଟି ହେଉଛି ସେଇ ମାଧ୍ୟମ ଯାହାଦ୍ୱାରା ମୁଁ ଦେଶର ସେବା କରିପାରିବି। ସେଇ କାମ କଲାବେଳେ ମୁଁ କୌଣସି ପଦଲାଳସାରେ କେବେ ଜର୍ଜରିତ ହେଇନି ବା ବିକଳ ହେଇନି। ସେଥିପାଇଁ ଯାହା ଦଳ ତରଫରୁ ମୋତେ ଦାୟିତ୍ୱ ଦିଆଯାଇଛି ବା ଦିଆଯିବ, ମୁଁ ତାକୁ ପାଳନ
ତ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ କି? କାରଣ ବର୍ତ୍ତମାନ ଯେତେବେଳେ ଯୋଗୀ ଆଦିତ୍ୟନାଥ ଆସିଗଲେଣି ଉତ୍ତରପ୍ରଦେଶରେ ଏବଂ ଆପଣଙ୍କ ଭଳି ସନ୍ନ୍ୟାସୀ ଚେହେରା ଥିବା ବ୍ୟକ୍ତି ଏବଂ ଏଭଳି ଅବିବାହିତ ଥିବା ବ୍ୟକ୍ତିମାନଙ୍କର ଭ୍ୟାଲୁ ବଢୁଛି।
ଆପଣ ଗୋଟେ ହିନ୍ଦୁତ୍ୱ ଫେସ୍ ବୋଲି ଦେଖାଯାଉଛି, ହିନ୍ଦୁତ୍ୱ ଫେସ୍ ହିସାବରେ ଦେଖାଯାଉଛି। ଯୋଗୀ ଆଦିତ୍ୟନାଥ ବି ସେଇ ସମୟରେ ଗୋଟେ ହିନ୍ଦୁତ୍ୱ ଫେସ୍ରେ ଆସିଥିଲେ। ଟଲେଷ୍ଟ ଫେସ୍ କୁହାଯାଉଥିଲା ରାଜନାଥ ସିଂ, ତାପରେ ଆସୁଥିଲେ ଯୋଗୀ ଆଦିତ୍ୟନାଥ। ସେ ବି ଜଣେ ବ୍ରହ୍ମଚାରୀ, ସେ ବି ଜିତନ୍ତି ନିୟମିତ ଭାବେ। ଆଉ ଆପଣଙ୍କର ବି ସେଇ ଗୋଟେ ଷ୍ଟ୍ରକ୍ଚର ରହିଛି ଓଡ଼ିଶାରେ। ତେଣୁ ଆପଣଙ୍କ ଭବିଷ୍ୟତ କଥା କୁହାଯାଉଛି।
ଯୋଗୀ ଆଦିତ୍ୟନାଥ ବହୁତ ମହାନ ବ୍ୟକ୍ତି। ମୁଁ ମୋର ଭବିଷ୍ୟତ ନିର୍ମାଣ କରିବା ପାଇଁ ରାଜନୀତିକୁ ଆସିନି। ମୁଁ ସରକାରୀ ଚାକିରି ଛାଡ଼ିକି ମୋ ମୋ ଭବିଷ୍ୟତକୁ ଦେଶର ସ୍ୱାର୍ଥ ପାଇଁ ମୋର ଭବିଷ୍ୟତକୁ ନିଲାମ କରିବାର ଦୁଃସାହସ ନେଇକି ମୁଁ ରାଜନୀତିକୁ ଆସିଛି।
କିନ୍ତୁ ଆପଣଙ୍କ ବ୍ରାଣ୍ଡ ଭ୍ୟାଲୁ ବଢିଯାଇଛି କି ଆ ଭିତରେ ଯୋଗୀ ଆଦିତ୍ୟନାଥ ଆସିଲା ପରେ?
ସୁତରାଂ ମୋ ଭବିଷ୍ୟତ ବିଷୟରେ ମୁଁ ଚିନ୍ତିତ ନୁହେଁ।
ଆପଣଙ୍କର ବ୍ରାଣ୍ଡ ଭ୍ୟାଲୁ ବଢିଯାଇଛି କି ଯୋଗୀ ଆଦିତ୍ୟନାଥଙ୍କ ଭଳି ଚେହେରା ଆସିଲା ପରେ?
ମୁଁ ଆଜ୍ଞା ଜାଣିନି ସେପରି ଚେହେରା ସହିତ ଯୋଗୀ ଆଦିତ୍ୟନାଥ ଗେରୁଆ ପିନ୍ଧୁଛନ୍ତି, ମୁଁ ଧଳା ପିନ୍ଧୁଛି।
ଏବଂ ଭିତରେ ଭିତରେ ଆଲୋଚନା ହଉଛି ଯେ ଆପଣଙ୍କ ଉପରେ ମୋଦି ଅମିତ ଶାହଙ୍କର ଆଶୀର୍ବାଦ ଅଛି।
ପ୍ରତାପ
ଦେଖନ୍ତୁ, ଆମ ଦଳରେ ସେମାନେ ବରିଷ୍ଠ ନେତା। ଆଜି ସାରା ପୃଥିବୀର ପ୍ରଭାବୀ ନେତା ଭାବରେ ନରେନ୍ଦ୍ର ମୋଦି ମାନ୍ୟତା ପାଇଛନ୍ତି। ଏବେ ମୋ ଉପରେ ଆଶୀର୍ବାଦ ଅଛି ଆଉ ସମସ୍ତଙ୍କ ଉପରେ ବି ଆଶୀର୍ବାଦ ଅଛି। ସେଥିରେ ତାକୁ ଆଇଡେଣ୍ଟିଫାଇ କାହିଁକି?
ସାର୍, ଆପଣ ବାଲେଶ୍ୱରରେ ଯେତେବେଳେ ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ଆସିଥିଲେ, ଆପଣଙ୍କୁ ଗୋଟେ ରାଜନୈତିକ ସନ୍ଥ କହିଥିଲେ। ଆପଣ ଏଇ ରାଜନୀତିର ଯେଉଁ ପଙ୍କିଳ ରାଜନୀତିରେ ଆପଣ ଭାବୁଛନ୍ତି ଶ୍ରେଷ୍ଠ ସ୍ଥାନକୁ ଯାଇପାରିବେ?
ନା, ଆପଣ ସନ୍ଥ କି ନୁହଁ ପ୍ରଥମେ କୁହନ୍ତୁ।
ନା, ମୁଁ ସନ୍ଥ ବୋଲି ନିଜକୁ ଦାବି କରୁନି। ଆପଣମାନେ ମୋତେ ସନ୍ଥ ବୋଲି କାହିଁକି ଚିତ୍ରଣ କରୁଛନ୍ତି ମୁଁ ଜାଣିନି।
ମୋଦି ଆପଣଙ୍କୁ କହିଛନ୍ତି କି ଆପଣ ସନ୍ଥ ବୋଲି?
ଆଜ୍ଞା,
ଆପଣଙ୍କୁ ନରେନ୍ଦ୍ର ମୋଦି ସତରେ କହିଥିଲେ ଆପଣ ସନ୍ଥ ବୋଲି?
ନରେନ୍ଦ୍ର ମୋଦି ସେ ହେଲିପ୍ୟାଡରେ କହିଥିଲେ।
କ'ଣ କହିଥିଲେ?
ସେ ମୋତେ କୁଣ୍ଡେଇ ନେଲେ ଆଉ କହିଲେ ଇଏ ସନ୍ଥ ହେ।
ଆଚ୍ଛା,
ସମସ୍ତେ ଶୁଣିଛନ୍ତି ଆପଣ ପ୍ରେସ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ କ'ଣ କଲେ ଯେ ସେ ଆପଣଙ୍କୁ ସନ୍ଥ ବୋଲି କହିଲେ?
ମୁଁ କେମିତି ଜାଣିବି? ମୋର ତାଙ୍କ ସହିତ ମିଳାମିଶା କେତେ ହେଉଛି ଯେ ମୁଁ
ଆଚ୍ଛା, ମୋର ଗୋଟେ ମାନେ ମୁଁ ମାନେ ଏ ସମୟରେ ଗୋଟେ ସମୟରେ ଆମେ କଥାବାର୍ତ୍ତା ବି ହେଇଛେ ଏ ବିଷୟରେ ଟିକେ। ଆପଣଙ୍କୁ ଗୋଟେ ସମୟରେ ଓଡ଼ିଶା ବିଜେପିର ସଭାପତି ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେତେବେଳେ କୁହାଯାଏ ଯେ ଆପଣ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଆରୋପ କରିଥିଲେ, ଯଦି ଏଇ ସର୍ତ୍ତରେ ଆପଣମାନେ ରାଜି ହେବେ ତାହେଲେ ମୁଁ ଓଡ଼ିଶାର ନେତୃତ୍ୱ ନେବି।
ନାଇଁ, ଏଇଟା ଗୋଟେ ବିଶୁଦ୍ଧ ଅପପ୍ରଚାର। ମୋତେ ହଠାତ୍ ଡକେଇଲେ ଦିଲ୍ଲୀକୁ। ଆମର ରାଜ୍ୟ ପ୍ରଭାରୀ ମୋତେ ଫୋନ୍ କଲେ, ଜଲ୍ଦି ଆ ଯାଅ। ମୋତେ ସେକ୍ରେଟେରିଏଟ୍ରୁ ଡକେଇକିରି ଗାଡ଼ି ପଠେଇ ନେଇଥିଲେ ଏବଂ ମୋତେ ସ୍ପଷ୍ଟ ଭାବରେ କହିଥିଲେ ଯେ आपको अध्यक्ष बनना है, ଓଡ଼ିଶା को आगे लेना है। ମୁଁ ସ୍ପଷ୍ଟ ଭାବରେ କହିଲି ଯେ ଏତେ ବଡ଼ ଜିମ୍ମେଦାରୀ ମୁଁ ନେଇପାରିବିନି। କହିଲେ इसको बड़ा क्यों मानते हो, छोटा मान लो। ମୋତେ ବହୁତ ବୁଝେଇଲେ। ତାପରେ ମୋତେ ଗୋଟେ ଡେଟ୍ ଲାଇନ୍ ବି ଦେଲେ, ଏଇ ଡେଟ୍ ଭିତରେ ଘୋଷଣା କର, ଆମେ ଏଇ ମାସ 30 ତାରିଖ ସୁଦ୍ଧା ଘୋଷଣା କରିବୁ। ତାପରେ ମୁଁ କହିଲି मुझे मन बनाने के लिए थोड़ा समय चाहिए। ମୁଁ କହିଲି, ମୁଁ ତାପରେ ଆସିକିରି ଏଠି ପ୍ରଦେଶ ନେତାମାନଙ୍କୁ, ସେ ସମୟରେ ରାଜ୍ୟ ସଭାପତିଙ୍କୁ କହିଲି ଯେ ମୋର ଇଚ୍ଛା ନାହିଁ। ଆଉ ତାଙ୍କୁ ବି, କେନ୍ଦ୍ର ନେତାଙ୍କୁ ବି କହିଲି ମଝିରେ ମିଡ୍ ଟର୍ମରେ କାହିଁକି ଆମ ସଭାପତି ବଦଳ କରିବେ।
ତ ଆପଣ କାହିଁ ଚାହିଁଲେନି?
ନାଇଁ, ମୁଁ ମଝିରେ କାହିଁକି ଡିଷ୍ଟର୍ବ କରିବି ମୁଁ କହିଲି। ତାପରେ ବି ଶେଷରେ ପୁଣି ମୁଁ ସ୍ପଷ୍ଟ ମନା କଲି। ତାପରେ 2 ମାସ ପରେ ବି ମୋତେ ବାରମ୍ବାର ଯେତେବେଳେ କେନ୍ଦ୍ରରୁ ଚାପ ହେଲା, ମୁଁ ଶେଷରେ ହଁ ବି ମାରିଥିଲି ମାସେ 2 ମାସ ପରେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ମନୋରଞ୍ଜନ ମିଶ୍ର ଆପଣଙ୍କୁ ପଚାରୁଥିଲେ, ଯଦି ଆପଣଙ୍କୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ବିଜେପି ଘୋଷଣା କରେ, ସବୁଠୁ ଅଧିକ ବିଚଳିତ କେଉଁ ନେତାମାନେ ହେବେ?
ତ ହଁ ବି ମାରିଥିଲେ।
କାରଣ ପୂର୍ବରୁ ଜୁଏଲ ଓରାମ ବି କହିଛନ୍ତି ଆମର 5ରୁ 7 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ଯଦି ଜଣେ ସନ୍ଥ ଭଳି ଲୋକ, ଯାହାଙ୍କୁ ବ୍ଲୁ ଆଇଡ୍ ବୟ କୁହାଯାଉଛି ନରେନ୍ଦ୍ର ମୋଦିଙ୍କର, ପ୍ରତାପ ଷଡ଼ଙ୍ଗୀ, ସେ ଯଦି ଆସିବେ ଏଇ ରେସ୍କୁ, ସର୍ବାଧିକ ବିଚଳିତ କିଏ ହେବେ ବୋଲି ଲାଗୁଛି?
ଦେଖନ୍ତୁ, ମୁଁ ମନେ କରୁନି କିଏ ବିଚଳିତ ହେବେ, କାରଣ ମୋତେ କୁହାଯାଇଥିଲା ଏବଂ ଯେତେବେଳେ ବସନ୍ତ ଭାଇ ହେଲେ ମୋତେ ଦୁଃଖରେ ଆମ ଅଧିକାରୀମାନେ ଜଣାଇଲେ ଯେ ଏମିତି ଗୋଟେ ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇକି ତାଙ୍କୁ କହିଲି ଏଥିରେ ଦୁଃଖ କରିବାର କ'ଣ କାରଣ ଅଛି। ମୁଁ राज्य प्रभारी को भी कहली, इसमें अरुण जी दुख करने का क्या बात है, मुझे बहुत प्रसन्नता है, मैं बनने वाला था, बसंत भाई बनेंगे, ये बहुत आनंद की बात है।
ପ୍ରତାପ ବାବୁ, ଆପଣଙ୍କ ଦଳରେ ବିଜେଡି ଆଉ କଂଗ୍ରେସ ଯେମିତି ଶୀତଳ ଯୁଦ୍ଧ ଚାଲିଛି, ଗୋଷ୍ଠୀ ଯୁଦ୍ଧ ଚାଲିଛି, ଆପଣଙ୍କ ଦଳ ଶୃଙ୍ଖଳିତ ଦଳ ଭାଜପାରେ ମଧ୍ୟ ଚାଲିଛି, ଯାହା ପରଦା ପଛରେ ଚାଲିଛି, ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି।
ଆମେ ତ ଏଇ କଥା ବରାବର
ଆପଣଙ୍କୁ ଯେଉଁ ସାଂସଦ ଭାବରେ ପ୍ରାର୍ଥୀ କରାଗଲା ବାଲେଶ୍ୱରରେ, ତା ବି ଗୋଟେ ଚକ୍ରାନ୍ତ ଥିଲା ବୋଲି ସେତେବେଳେ ଗଣମାଧ୍ୟମରେ ବାହାରିଲା, ବହୁ ବିଜେପିର
ଗଣମାଧ୍ୟମରେ କିଏ କ'ଣ କାଢ଼ିଥିବେ,
ଆପଣଙ୍କୁ ଯଦି ସେଠି ନୀଳଗିରିରେ ପ୍ରାର୍ଥୀ କରାଯାଇଥାନ୍ତା ତାହେଲେ ହୁଏତ ଆପଣ ଜିତିଥାନ୍ତେ। ଆପଣଙ୍କୁ ସେଇଠି ସାଂସଦ କରି ବଳି ପକାଇ ଦିଆଗଲା।
ନା, ମୁଁ ସେ କଥାକୁ ସ୍ୱୀକାର କରୁନି। ପ୍ରକୃତରେ ଖାରବେଳ ସ୍ୱାଇଁ ଯିବା ପରେ ଏ ବିଷୟରେ ବିଚାର କରାଯାଇନି। ପାର୍ଟି ସାମ୍ନାରେ ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ଲୋକସଭା ନିର୍ବାଚନ ବେଳେ ପରିଚିତ ଏମିତି ପ୍ରାର୍ଥୀ ନଥିବାରୁ ବୋଧହୁଏ ମୋତେ ସେମାନେ ଯଦି କଲେ, ସେଟା କୌଣସି ଚକ୍ରାନ୍ତ ବୋଲି ମନେ କରୁନି। ପାର୍ଟି ପାଇଁ ସେଟା ବୋଧେ ଆବଶ୍ୟକତା ଥିଲା।
ଓକେ
ସାର୍, ମୋର ପ୍ରଶ୍ନ, ଆପଣ ରାଜନୀତିରେ ଗୋଟେ ସାଧୁତା ମେଣ୍ଟେନ୍ କରନ୍ତି ବୋଲି ଗୋଟେ ଧାରଣା ଅଛି, କିନ୍ତୁ ବାସ୍ତବରେ ଆପଣ ଏଇ ଯେଉଁ ପଙ୍କିଳ ରାଜନୀତିରେ ଯେଉଁ ଫଣ୍ଡିଂ ଆଣନ୍ତି, କାହାର ସପୋର୍ଟରେ ଆଣି ଆପଣ କିଭଳି ରାଜନୀତି କରନ୍ତି?
ତ ସନ୍ଥ ଯଦି ଆପଣ ଟଙ୍କା ପଇସା କାରବାର କରନ୍ତି କି ନାହିଁ?
ଦେଖନ୍ତୁ, କହୁଛି, ଇଲେକ୍ସନ ସମୟରେ ଆପଣ ମୋ ନିର୍ବାଚନ ମଣ୍ଡଳୀ ବି ବୁଝିପାରିବେ, ନିର୍ବାଚନ ସମୟରେ ଆମେ ବହୁତ ପଇସା କମ୍ ଖର୍ଚ୍ଚ କରୁ ଏବଂ ସେ ପଇସାକୁ ଆମେ ଯୋଗାଡ଼ କରୁ।
ଇଲେକ୍ସନ ସମୟରେ
ଆମର କହୁଛି, ପାର୍ଟିର ଯାହା କଣ୍ଟ୍ରିବ୍ୟୁସନ୍ ଥାଏ, ଆମର ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ବ୍ୟାପାର ଇତ୍ୟାଦି କରୁଛନ୍ତି ସେମାନଙ୍କଠୁ ନିଆଯାଏ।
କୋଉଠୁ ଯୋଗାଡ଼ କରନ୍ତି?
ଆମର ଗୋଟେ କମିଟି ଅଛି, ସେ ଅର୍ଥ ସଂଗ୍ରହ କରେ। ମୁଁ ଜୀବନରେ କେବଳ ଥରେ ପଇସା ଧରିଥିଲି, ଆଉ ଏଇ ପାର୍ଲାମେଣ୍ଟ ନିର୍ବାଚନରେ ମୁଁ କେବେ ପଇସା ଧରିନି। ଜଣେ ଲୋକ ବହୁତ ଜିଦି କଲେ, 20,000 ଟଙ୍କା ଦେବାକୁ ଆସିଛନ୍ତି। ମୁଁ କହିଲି ଆପଣ ଦେଇଦିଅନ୍ତୁ ଆମର ଟ୍ରେଜର ପାଖରେ। ସେ ବହୁତ ଜିଦି କଲେ, ମୁଁ କେବଳ ପଇସା ତା ପ୍ୟାକେଟ୍ରେ ଥିଲା, ସେ 20,000 ଟଙ୍କା ଟଚ୍ କରିଥିଲି ମାତ୍ର, ଆଉ କାଠୁ ମୁଁ ପଇସା ଧରିନି। ଆମର ପଇସା ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ହୁଏ, ସମସ୍ତ ନିର୍ବାଚନର ହିସାବ କିତାବ କ୍ୟାସବୁକ୍ ମେଣ୍ଟେନ୍ ହେଇକି ଅଛି ମୋ ନିର୍ବାଚନରେ।
କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ଏ ଯେଉଁ ପ୍ରଶ୍ନ ଲକ୍ଷ୍ମୀ ପଚାରୁଛନ୍ତି ତାର ଏକ ରାଜନୈତିକ ଗୁରୁତ୍ୱ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ତ ଯଦି ମୋଦି ଆପଣଙ୍କୁ କହିଲେ ସନ୍ଥ ବୋଲି ଏବଂ ବ୍ୟକ୍ତିଗତ ସ୍ତରରେ ଆପଣ ବିଶ୍ୱାସ କରନ୍ତି ସାଧୁତାରେ, ସଚ୍ଚୋଟତାରେ, ତ ମୋର ପ୍ରଶ୍ନ ରହିବ, ଯେଉଁମାନେ ଇଲେକ୍ସନ ସମୟରେ ଟଙ୍କା ଖର୍ଚ୍ଚ କରନ୍ତି ସେମାନେ ହେଉଛନ୍ତି କଳାବଜାର କରୁଥିବା ଲୋକ, କଣ୍ଟ୍ରାକ୍ଟର, ବ୍ୟବସାୟୀ, ଯେଉଁମାନଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ ମୋ ନେତା ଯଦି ଇଲେକ୍ସନ ଜିତନ୍ତି ତାହେଲେ ମୋର କିଛି ଫାଇଦା ହେବ, କୁଇଡ୍ ପ୍ରୋ କୋ, ଅର୍ଥାତ୍ ମୁଁ ଦେବି ଆଉ ନେବି। ତ ଏ କ୍ଷେତ୍ରରେ ଆପଣ ବି ବିଧାୟକ ବନିଛନ୍ତି, ସାଂସଦ ବନିପାରିନାହାନ୍ତି। ଇଲେକ୍ସନରେ ଯେଉଁମାନେ ଆପଣଙ୍କ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିଥାନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ଥାଏ କି ନାହିଁ ଆପଣଙ୍କ ଠାରୁ ଠିକାଦାରୀ ପାଇବା, ଆପଣଙ୍କ ଠାରୁ ଡିଲରସିପ୍ ପାଇବା?
ମୁଁ 2004 ଯେତେବେଳେ ନିର୍ବାଚନ ଲଢ଼ିଲି, ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ଡକିକି ଆମେ ପଇସା କେଉଁଠୁ ଆସିବ ବୋଲି ବିଚାର କଲୁ, ଜଣେ ଶ୍ରମିକ, ଦିଲ୍ଲୀ ଲେବରର ଆଦିବାସୀ ଲୋକ ହେମେନ୍ଦ୍ର ସିଂ, ସିଏ 1001 ଟଙ୍କା ଆଣିକି ଦେଲେ। ମୁଁ ପଚାରିଲି କେଉଁଠୁ ଆଣିଲ? ସେ କହିଲେ ଯେ ମୁଁ ଗାଁରୁ ସଂଗ୍ରହ କଲ? ନାଇଁ, ମୁଁ ନିଜେ ମୂଲ ଲାଗି ଆଣିଛି। ସେ ଟଙ୍କାଟା ଆଜି ପର୍ଯ୍ୟନ୍ତ ବନ୍ଧା ହେଇକି ଆମର ଅଛି, ଆମେ ତାକୁ ପୂଜା କରୁଛୁ, ଆମ କର୍ମୀମାନେ ସମସ୍ତେ ଜାଣିଛନ୍ତି।
1000 ଟଙ୍କା ଆପଣ ପୂଜା କରୁଛନ୍ତି?
ହଁ, ଏତେ ଟଙ୍କା ଖର୍ଚ୍ଚ କରାହେଇନି। ଆଚ୍ଛା, ଏବେ ତାପରେ ପରେ ବିଭିନ୍ନ ଶିକ୍ଷକ ଅମୁକ ସମୁକ 2000 4000 ଦେଲେ। ସମସ୍ତଙ୍କୁ ପଚରାଯାଇଛି ଯେ ଆପଣଙ୍କର କିଛି ଏମିତି ଉଦ୍ଦେଶ୍ୟ ନାହିଁ। ତ ଜଣେ ଗୋଟେ କମ୍ପାନୀ କହିଥିଲେ ସେ କିଛି ସାହାଯ୍ୟ କରିବେ ବୋଲି, ଆମର ଜଣେ ବିଶ୍ୱ ହିନ୍ଦୁ ପରିଷଦର ଲୋକ ଯାଇ କହିଲେ। ଆମେ କହିଛୁ ଯେ ଯାହାର କୌଣସି ପ୍ରତିଦାନର ଆଶା ନାହିଁ ସେମାନଙ୍କଠୁ ଆଣିବ, ଆମେ କାହାଠାରୁ ପଇସା ନେବୁନି ନହେଲେ। ଆଚ୍ଛା, ମୁଁ ଆପଣମାନେ ଜାଣିଛନ୍ତି ରାଜ୍ୟସଭାରେ ସରକାରୀ ଦଳ ଅନ୍ୟ ଦଳ ଦୁଇ ଦୁଇଟା ରାଜ୍ୟସଭାରେ ମୋତେ ଟଙ୍କା ମନ୍ତ୍ରୀପଦ ଯାଚିଛନ୍ତି, 50 ଲକ୍ଷ କୋଟିଏ, ଏଥର ବି ରାଜ୍ୟସଭାରେ ଯାଚିଛନ୍ତି, କିନ୍ତୁ ମୁଁ ତାକୁ ସ୍ୱୀକାର କରିନାହିଁ। ସୁତରାଂ ଯାହାର ଆଜ୍ଞା,
ଏଥର କେତେ ଟଙ୍କା ଯଚା ଯାଇଥିଲା ଆପଣଙ୍କୁ? କେତେ ଟଙ୍କା ଯଚା ଯାଇଥିଲା?
ମୁଁ ଗଣମାଧ୍ୟମରେ ସେତେବେଳେ କହିଥିଲି, ଯେତେବେଳେ ଯେଉଁ ସମୟରେ ମିଳିତ ପ୍ରାର୍ଥୀ ତାରା ପଟ୍ଟନାୟକ ଥିଲେ, ସେପଟରୁ ଅନ୍ୟମାନେ ଥିଲେ, ମୋତେ ସେତେବେଳେ ବାରମ୍ବାର କୁହାଯାଇଥିଲା କେବଳ ଭୋଟ ନ ଦେଇକି ରହିଗଲେ ବି ମୋତେ 50 ଲକ୍ଷ ମନ୍ତ୍ରୀପଦ ମିଳିଥିଲା। ଜଣେ ଜଣେ ବିଧାୟକ ମୋ ପାଦ ସୁଦ୍ଧା ଧରିଛନ୍ତି। ଏଥର ଜଣେ ପୂର୍ବତନ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ଆଜିକି ମୋ ପାଦ ସୁଦ୍ଧା ଧରିଛନ୍ତି, ଆମ ପିଲାମାନେ ଦେଖିଛନ୍ତି। ମୁଁ କିନ୍ତୁ କେବେ ହେଲେ ସେଥିରେ ପଡ଼ିନାହିଁ। ଆଉ ମୁଁ କହିବାକୁ ଚାହେଁ ରାଜନୀତିରେ ଶୁଦ୍ଧତା ମେଣ୍ଟେନ୍ କରିବା ଗୋଟେ ଅଗ୍ନି ପରୀକ୍ଷା ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ।
ଆଜ୍ଞା, ଓଡ଼ିଶାରେ ବିଜେପିର ମୂଳ ଦୁର୍ବଳ ଡାଳ ସବଳ। ଯେଉଁ ବିଜେଡ଼ି ଆଉ କଂଗ୍ରେସ ନେତାମାନେ ଏକଦା ବିଜେପିକି ସମ୍ପ୍ରଦାୟ ଦଳ ବୋଲି କହୁଥିଲେ, ସାମ୍ପ୍ରଦାୟିକ ଦଳ, ଏବେ ସେମାନେ ସମ୍ପୃକ୍ତ ହେଉଛନ୍ତି। ଏ ଦେହ କଲିକତା ମନ ଓଡ଼ିଶା ଭଳି ନେତାଙ୍କୁ ନେଇକି 2019ରେ 120 ଆସନ ଆଣିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ବିଜେପିର ମୂଳ ଦୁର୍ବଳ ଡାଳ ସବଳ ମୁଁ ଏ କଥା ମାନୁନି। ବିଜେପିର ମୂଳ ବି ଆଜି ବହୁତ ସୁଦୃଢ଼ ହେଇଛି, ସଂଗଠନ ବିସ୍ତାରିତ ହେଇଛି, ସୁଦୃଢ଼ୀକରଣ ହେଇଛି, ତୃଣମୂଳ ସ୍ତରରେ ବୁଥ ସ୍ତରରେ ସଂଗଠନ ବହୁତ ସୁଦୃଢ଼ ହେଇଛି। ଆପଣମାନେ ଆଗାମୀ ନିର୍ବାଚନରେ ତାର ପରିଚୟ ବି ପାଇବେ।
କିଛି ପରିଚିତ ଆଭାସ ମିଳିଛି ପଞ୍ଚାୟତ ନିର୍ବାଚନରେ, ଆଉ ସେଟା ବହୁଗୁଣିତ ହେଇକରି ଆଗାମୀ ଅର୍ବାନ ଇଲେକ୍ସନରେ ପାଇବେ, ପୁଣି ତାପରେ ନିର୍ବାଚନରେ ପାଇବେ। ଆଚ୍ଛା, ବାକି ଦ୍ୱିତୀୟ କଥା ହେଲା ଯେ ଅନ୍ୟ ଦଳରୁ ଯେଉଁ ଆସୁଛନ୍ତି, ଗୋଟେ ନିର୍ବାଚନ, ଗୋଟେ ରାଜନୈତିକ ଦଳ ଅନ୍ୟ ଦଳରୁ ଆସିବେନି, ଏ ଦ୍ୱାର ବନ୍ଦ କରିକି ରାଜନୀତିକ ଦଳର ବିକାଶ ହେଇପାରିବନି। ଯିଏ କ୍ଷମତାକୁ ଯିବାକୁ ଚାହିଁବ, ଦେଶରେ ପରିବର୍ତ୍ତନ ଆଣିବାକୁ ଚାହିଁବ, ତା ଦ୍ୱାର ଖୋଲା କରିବ। ଯେମିତି ଗଡ଼ିଆରେ ପାଣିକୁ ଯଦି ବନ୍ଦ କରିଦିଆଯିବ, ପାଚେରୀ କରିଦିଆଯିବ, ତାହେଲେ ଗଡ଼ିଆ ଶୁଖିଯିବ। ଜଣେ କହିବ ଗୋଳି ପାଣି ପଶି ଆସିବ, ପାଣି ଖରାପ ହେଇଯିବ, ତାହେଲେ ତୁମ ଗଡ଼ିଆ ଶୁଖିଯିବ। ତୁମ ପୋଖରୀ ଖୋଲା ରଖିବାକୁ ପଡ଼ିବ, ପାଣି ପଶିବ। ପାଣି ପଶିବା ପରେ 3-4 ମାସ ପରେ ସେ ଫିଲ୍ଟର ହେଇକି ବସିଯିବ। ଯଦି ଆପଣ ଶୀଘ୍ର ଫିଲ୍ଟର କରିବାକୁ ଚାହୁଁଛନ୍ତି, ସ୍ୱଚ୍ଛ କରିବାକୁ ଚାହୁଁଛନ୍ତି, ତ ଫିଟିକିରି ଫିଟିକିରି ଚୂନ ପକେଇବେ, ସ୍ୱଚ୍ଛ ହେବ। ସେ ସଂସ୍କାର ପ୍ରକ୍ରିୟା ଆମର ବରାବର ଚାଲିଛି।
କିନ୍ତୁ ପ୍ରତାପ ଆପଣ ଏହା କହୁଛନ୍ତି ପାଣି
ସେଇ ସଂସ୍କାର ପ୍ରକ୍ରିୟା ବରାବର ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଦ୍ୱାରା ପ୍ରଣୀତ ଭାରତୀୟ ଜନତା ପାର୍ଟିର ମନ୍ତ୍ର, ଆଦର୍ଶ, ଏକାତ୍ମ ମାନବ ଦର୍ଶନରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଚେଷ୍ଟା କରାଯାଉଛି।
ନା ନା ନା, ତ ପ୍ରତାପ ଆପଣ ଏହା କହୁଛନ୍ତି ଦୂଷିତ ପାଣି ହେଲେ ବି ଆମ ଗାଡ଼ିଆରେ ଜାଗା ଅଛି, ଯିଏ ଯୋଉଠି ପାହାଡ଼ରୁ ପାଣି ଆସୁ ବା ନର୍ଦ୍ଦମାରୁ ପାଣି ଆସୁ ସବୁ ପାଣି, କିନ୍ତୁ ଦୂଷିତ ପାଣିକୁ ନେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି।
ତାକୁ ଶୁଦ୍ଧ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତାକତ ଅଛି। ଦୂଷିତ ପାଣିକୁ ଶୁଦ୍ଧ କରିବା ପାଇଁ ଆମର ଆନ୍ତରିକ ସାମର୍ଥ୍ୟ ଅଛି।
ଆପଣଙ୍କର ଗାଡ଼ିଆର ସ୍ୱଚ୍ଛ ଜଳ ନୁହଁ, ସବୁ ପ୍ରକାର ଜଳକୁ ଆପଣ ସ୍ୱାଗତ କରୁଛନ୍ତି।
ସବୁ ପ୍ରକାର ନର୍ଦ୍ଦମା ପାଣିକୁ ବି କୂଅ ପାଣି ଭଳିଆ ପରିଷ୍କାର କରିବା ପାଇଁ ମେକାନିଜିମ୍ ଆମ ପାଖରେ ଅଛି ଆଜ୍ଞା।
ନର୍ଦ୍ଦମାର ପାଣି ମଧ୍ୟ ଆପଣଙ୍କ ଗାଡ଼ିଆରେ ପଶୁ। ତ ପ୍ରଥମେ ଆପଣ ନେବେ କାହିଁକି? ଆପଣ ଫିଲ୍ଟର କରିବାର ପ୍ରଶ୍ନ ସେତିକିବେଳେ ଉଠିବ ଯେତେବେଳେ ଆପଣ ଦୂଷିତ ପାଣିକୁ ଆମନ୍ତ୍ରଣ କରିବେ, ତାପରେ ତାକୁ ଫିଲ୍ଟର କରିବେ।
ହଁ, ଆମେ କରିବୁ। କାରଣ ଆପଣ କେବଳ ଶୁଦ୍ଧ, ଆପଣ କହିବାକୁ ଚାହୁଁଛନ୍ତି କେବଳ ଶୁଦ୍ଧ ଚରିତ୍ର ମହାତ୍ମା ମାନଙ୍କୁ ନେଇ ଗୋଟେ ରାଜନୈତିକ ଦଳ କରିବେ, ଆଉ ଯେତେ ବାକି ଲୋକ।
ତ ଆପଣଙ୍କ ଗାଡ଼ିଆରେ ସବୁ ତ ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି ଡକାୟତ କଣ୍ଟ୍ରାକ୍ଟର ସେମାନଙ୍କୁ ନେଇ ମଧ୍ୟ ରାଜନୀତି ସମ୍ଭବ?
ମୁଁ କହିବାକୁ ଚାହେଁ ଯେ ବସରେ ମାତାଲି ଲୋକ ଚଢ଼ିଗଲେ 5ଟା, କିଛି ଅସୁବିଧା ନାହିଁ, କିନ୍ତୁ ବସର ଡ୍ରାଇଭର ସିଟ୍ରେ ମାତାଲି ବସିପାରିବନି, ବୁଝିଲେ କି?
ତ ମଦ ପିଇଥିବା ଲୋକ ବସକୁ ଯାଇପାରିବ, ଆପଣ ଏକଥା କହୁଛନ୍ତି?
କର୍ତ୍ତୃତ୍ୱ ସଦାଚାରୀ ମାନଙ୍କ ହାତରେ ରହିବ, ବାକି ସବୁ ଲୋକ ଆସନ୍ତୁ, ତାଙ୍କୁ ସଂସ୍କାରିତ କରାଯିବ, ତାଙ୍କୁ ଶୁଦ୍ଧ କରାଯିବ।
ଆଚ୍ଛା,
ତ ଆଗ କୁସଂସ୍କାରୀ ଲୋକକୁ ଆପଣ ନେବେ କାହିଁକି? ମଦ ପିଇଥିବା ଲୋକ ବସ୍ ଭିତରୁ ଯିବ କାହିଁକି? ଆପଣ ତ ପୁଣି ଗୋଟେ ରେଷ୍ଟ୍ରିକ୍ସନ ଥିବ ନା, କୋଉ ଭଳି ଲୋକଙ୍କୁ ଆପଣ ବସ୍ ଭିତରେ ନେବେ?
ଆପଣ ଜଣେ ପ୍ରାଥମିକ ସଦସ୍ୟର କ'ଣ କର୍ତ୍ତୃତ୍ୱ ଅଛି ଦଳରେ? ଜଣେ ପ୍ରାଥମିକ ସଦସ୍ୟ ମିଶିବା ମାନେ ପ୍ରାଥମିକ ସଦସ୍ୟ ବା ଅର୍ଡିନାରୀ ମେମ୍ବର, ପ୍ରାଇମେରୀ ମେମ୍ବର।
ତ ପ୍ରଥମେ ଆପଣ ସ୍ୱାଗତ କରିବେ, ତାପରେ ଫିଲ୍ଟର କରିବେ।
ଆପଣ କହିବେ ଯେ ପ୍ରାଇମେରୀ ମେମ୍ବର, ତା ମାନେ ଆପଣ ଗୋଟେ ମେକାନିଜିମ୍ ତିଆରି କରିବେ, ଗୋଟେ ପ୍ରାଇମେରୀ ମେମ୍ବରକୁ ମେସିନ୍ ପକେଇବେ, ସେ କେବେ ଚୋରି କରିଛି କି ନାହିଁ, କେବେ ବଦମାସି କରିଛି କି ନାହିଁ।
ତ ଯେଉଁମାନଙ୍କ କଥା ଶ୍ରୀରାମ ବାବୁ ପଚାରୁଥିଲେ ସେମାନେ କ'ଣ ପ୍ରାଇମେରୀ ମେମ୍ବର? ସେମାନେ ବଡ଼ ବଡ଼ ନେତା ଆପଣଙ୍କ ଦଳକୁ ଆସୁଛନ୍ତି, ତ ପ୍ରାଇମେରୀ ମେମ୍ବର ଆସୁଛନ୍ତି, ସେମାନଙ୍କୁ ଏମଏଲଏ ଟିକେଟ୍ ଦିଆଯିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଆସନ୍ତୁ, ଆଗେ ପ୍ରାଇମେରୀ ମେମ୍ବର ହେଇକି ଆସୁଛନ୍ତି, ଆଉ କ'ଣ ସେମାନଙ୍କୁ ଏମଏଲଏ ଟିକେଟ୍ ଦିଆଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ହଁ, ତାପରେ ଆପଣ କେମିତି ଫିଲ୍ଟର
କିଏ ଏପରି ପ୍ରତିଶ୍ରୁତି ଦେଇଛି?
ନାଇଁ, ସେମାନଙ୍କୁ କେବଳ ଏମଏଲଏ ଟିକେଟ୍ ଦିଆହେଇନି।
କଲେ କେମିତି ଜଣା ପଡ଼ିବ?
ଗତ ଥର ଆପଣଙ୍କର ଯେଉଁମାନେ ସାଂସଦ ହେଇକରି ଆସିଛନ୍ତି, ସେଥିରୁ ସିଧାସଳଖ 100 ଜଣ ଲୋକ କଂଗ୍ରେସର ସଭ୍ୟ ଥିଲେ ଏବଂ ସେମାନେ 100 ଜଣ ବର୍ତ୍ତମାନ ବିଜେପିର ସାଂସଦ।
ହଁ,
ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା ଟିକେ,
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ 100 ଜଣ ଏମଏଲଏ ଓଡ଼ିଶାରେ ଅଛନ୍ତି, ଏମପି ଓଡ଼ିଶାରେ ଅଛନ୍ତି?
ନାଇଁ, ସାଂସଦଙ୍କ କଥା କହୁଛି।
ହଁ, 100 ଜଣ ସାଂସଦ ଏଇଠି ଅଛନ୍ତି ଓଡ଼ିଶାରେ।
100 ଜଣ ସାଂସଦଙ୍କୁ ଆପଣ ସିଧା ଆଣିକିରି କଂଗ୍ରେସ ଆଣିକିରି ଟିକେଟ୍ ଦେଲେ, ସେ ତ
100 ଜଣ ସାଂସଦ ମାନେ ଓଡ଼ିଶାରେ 100ଟା ସିଟ୍ ଅଛି?
ଓଡ଼ିଶା କଥା ମୁଁ କହୁନି, ଦେଶର କଥା କହୁଛି।
ଅଲ୍ ଇଣ୍ଡିଆ କଥା କୁହାହେଉଛି।
ଦ୍ୱିତୀୟ କଥା ହେଉଛି ଆପଣ ଫଣ୍ଡିଂ ବିଷୟରେ ଟିକେ ଆଲୋଚନା କରିବା।
ମୋ ପାଖରେ ତଥ୍ୟ ନାହିଁ।
ଆପଣ ଯେମିତି କହିଲେ, ମୁଁ ବହୁତ ପ୍ରଶଂସା କରୁଛି ଯେ ଆପଣ ଫଣ୍ଡିଂକୁ ନେଇକରି ଅତ୍ୟନ୍ତ ସ୍ପଷ୍ଟ ଏବଂ ସ୍ୱଚ୍ଛ, କିନ୍ତୁ ଆପଣଙ୍କର ଦଳ ବର୍ତ୍ତମାନ ସବୁଠୁ ଅଧିକ କର୍ପୋରେଟ୍ ପାଣ୍ଠି ଚାନ୍ଦା ବାବଦରେ ନେଉଛି।
କର୍ପୋରେଟ
ଭାରତର ସବୁଠୁ ଅଧିକ କର୍ପୋରେଟ୍ ଚାନ୍ଦା ଉଠେଇଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସେଇ ଦଳ ଯେତେବେଳେ ସରକାର ଗଢ଼ିବ, ସେଇ କର୍ପୋରେଟ୍ ମାନଙ୍କ ପାଇଁ କାମ କରିବ।
ସେଇ ଦଳ ସେଇ ଦଳ ସରକାର ଗଢ଼ିଛି ଏବଂ ସେଇ ଦଳ ଆଜି ଇଲେକ୍ସନରେ ଟ୍ରାନ୍ସପାରେନ୍ସି ରଖିବା ପାଇଁ ନଗଦ କାରବାର ଉପରେ ରୋକ ଲଗେଇଛି, ସୀମା ନିର୍ଦ୍ଧାରଣ କରି 2000 ଟଙ୍କାରୁ ଅଧିକ ଟଙ୍କା ରାଜନୈତିକ ଦଳ ଚାନ୍ଦା ନେଇପାରିବେନି କେସ୍ରେ।
ୟାକୁ ଆପଣ ବିରୋଧ କରୁଛନ୍ତି କି ନାହିଁ? ଚାନ୍ଦାର ସୋର୍ସ ରିଭିଲ୍ ନ କରିବା ପାଇଁ ମୋତେ ଗୋଟେ ନିୟମ କରାହେଇଛି।
ନା ନା, ଚାନ୍ଦାର ସୋର୍ସ ରିଭିଲ୍ କରିବା ପାଇଁ
ଆପଣ 2000କୁ ନେଇ ଆସିଲେ, କିନ୍ତୁ ଏପଟେ ଆଉ ଗୋଟେ ନିୟମ କଲେ ଯେ ଯେଉଁମାନେ ଚାନ୍ଦା ଦେବେ ସେମାନେ ତାକୁ ରିଭିଲ୍ କରିବା ପାଇଁ ବାଧ୍ୟ ନୁହନ୍ତି।
ସେଇ ହଁ ଆଜ୍ଞା
ପ୍ରତାପ ବାବୁ, ଆପଣଙ୍କ ଦଳ ପୂଜ୍ୟ ପୂଜାରେ ବିଶ୍ୱାସ କରେ।
ଆଜ୍ଞା
ଜନସଂଘ ଯେତେବେଳେ ଥିଲା, ବିଜେପି ହେଇନଥିଲା, ଦେବେନ୍ଦ୍ର ପ୍ରଧାନଙ୍କୁ ଯିଏ ଆଣିଥିଲେ ବିଜେପିକୁ, ସିଏ ହେଉଛନ୍ତି ଦେବପ୍ରସାଦ ଦାସ।
ହଁ ଆଜ୍ଞା।
ଏବଂ ଯିଏ ପ୍ରଥମେ ଭାରତୀୟ ଜନତା ପାର୍ଟିର ସମ୍ପାଦକ ଥିଲେ, ଓଡ଼ିଶା ସାରା ସମସ୍ତଙ୍କୁ ଆଣିଥିଲେ, କନକବର୍ଦ୍ଧନ ସିଂହଦେବଙ୍କ ବାପାଙ୍କୁ ଆଣିଥିଲେ, ପିକେ ସିଂହଦେବଙ୍କୁ ଆଣିଥିଲେ, ସମସ୍ତଙ୍କୁ ଆଣିଥିଲେ। ଦେବ ପ୍ରସାଦ ମହାପାତ୍ର, ସେ ଦେବେନ୍ଦ୍ର କୁମାର ମହାପାତ୍ର, ସେ ଦୁଇ ଜଣ କେଉଁଠି ଅଛନ୍ତି ଏବେ? ଏବଂ ସଂଘର କ'ଣ ପରମ୍ପରା, ଯେଉଁମାନେ ତାଙ୍କର ଜନସଂଘ ସମୟରେ ଥିଲେ, ଯେଉଁମାନେ ତାଙ୍କର ଦଳରେ ଦଳ ବିଜେପିକି ଠିଆ କରାଇଲେ, ସେମାନଙ୍କୁ କିକ୍ କରିକି ବାହାର କରି ଫୋପାଡ଼ି ଦେବା?
ଦେବେନ୍ଦ୍ର ପ୍ରସାଦ ମହାପାତ୍ର ଯେଉଁ ସମୟରେ ଦଳର ଦାୟିତ୍ୱରେ ଥିଲେ, ମୁଁ ସେତେବେଳେ ଦଳରେ ନଥିଲି, କିନ୍ତୁ ମୁଁ ତାଙ୍କ ସହିତ ପରିଚୟ ଅଛି ସଂଘରୁ। ଆଉ ଦେବେନ୍ଦ୍ର ପ୍ରସାଦ ମହାପାତ୍ର ଆଜି କେନ୍ଦ୍ରାପଡ଼ାରେ ରହୁଛନ୍ତି। ଦେବେନ୍ଦ୍ର ମହାପାତ୍ର ଏବେ ବି ପାର୍ଟି ଅଫିସକୁ ଆସିଥିଲେ, ଏବେ ବି ପାର୍ଟି ଅଫିସକୁ ଆସିଥିଲେ।
ଆପଣ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆପଣ ଡାକ୍ତର ଦେବେନ୍ଦ୍ର ପ୍ରଧାନ, ଶୁଣନ୍ତୁ।
ଦଳ ସହିତ ତାଙ୍କର ଉତ୍ତମ ସମ୍ପର୍କ ଅଛି। ତାଙ୍କୁ କିକ୍ ଆଉଟ୍ କରିକି ବାହାର କରିଦିଆଯାଇଛି ବୋଲି ମୁଁ ଜାଣିନି।
ନବୀନ ପଟ୍ଟନାୟକଙ୍କ 17 ବର୍ଷ ଶାସନରେ ଅନେକ ଦୁର୍ନୀତି ପଦାକୁ ଆସିଲାଣି। ଆପଣଙ୍କ ସରକାର ଯଦି ବିଜେପି ସରକାରକୁ ଆସେ, ଆପଣଙ୍କ ମନ୍ତ୍ରୀମାନେ ସେଇଭଳି ଦୁର୍ନୀତିରେ ଲିପ୍ତ ହେବାର ପୁଣି ପ୍ରମାଣ ଆସିବ ନାହିଁ, ଏ ଗ୍ୟାରେଣ୍ଟି ଆପଣ ଦେବେ?
ବର୍ତ୍ତମାନ କଂଗ୍ରେସ ସରକାର ଥିଲାବେଳେ
ଏବଂ ଆପଣଙ୍କ ମନ୍ତ୍ରୀମାନେ ସବୁ ନବୀନ ପଟ୍ଟନାୟକଙ୍କ ସରକାରରେ ସ୍ୱଚ୍ଛ ଏବଂ ସ୍ପଷ୍ଟବାଦିତା ଆଚରଣ କରୁଥିଲେ ଏବଂ ଠିକ କାମ କରୁଥିଲେ, ଏକଥାର ଗ୍ୟାରେଣ୍ଟି ଥିଲା କି?
ମୁଁ କହିସାରେ। କଂଗ୍ରେସ ସରକାର ଥିଲାବେଳେ ପ୍ରତିଦିନ ଗୋଟେ ଗୋଟେ ସ୍କାମ୍ ବାହାରୁଥିଲା।
ହଁ,
ଆଜି 3 ବର୍ଷ ଭିତରେ ବିଜେପି ସରକାର ଆସିବା ପରେ କମ୍ ସେ କମ୍ ଏଇ ସ୍କାମ୍ର ବାହୁଲ୍ୟ ନାହିଁ ଆମେ କହିପାରିବା। ସେ ଦୃଷ୍ଟିରୁ ମୁଁ ଆଶା କରିବି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଲେ ଏପରି ମେକାନିଜିମ୍ ନରେନ୍ଦ୍ର ମୋଦି ନିଜେ ତିଆରି କରିଛନ୍ତି କି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ଯଦି କୌଣସି ମନ୍ତ୍ରୀ ଦୁର୍ନୀତି କରନ୍ତି, ମୁଁ ଏପରି ଗ୍ୟାରେଣ୍ଟି କେମିତି ଦେବି, ଯଦି କୌଣସି ମନ୍ତ୍ରୀ ଦୁର୍ନୀତି କରନ୍ତି ସେ ତତ୍କାଳ ଧରା ପଡ଼ିବେ ଏବଂ ଦଣ୍ଡପ୍ରାପ୍ତ ହେବେ, ତାଙ୍କ ପଦରୁ ଯିବେ।
ପ୍ରତାପ ବାବୁ, ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ 2014 ମସିହାରେ ଯେତେବେଳେ ମୋଦିଙ୍କ ନାଁରେ ଚାରିଆଡ଼େ ଗୋଟେ ୱେଭ୍ ଥିଲା, ସେତେବେଳେ ଓଡ଼ିଶାରେ 3ଟା ଜାଗାର ସେ ଉଦ୍ବୋଧନ ଦେଲେ, କିନ୍ତୁ 3ଟା ଜାଗାରୁ 3ଟା MP ସେ ଆଣିପାରିଲେନି ଏବଂ ବିଧାନସଭାରେ ମଧ୍ୟ ଅନୁରୂପ ଫଳ ହେଲା। ଏବେ କ'ଣ ହେଇଛି 3 ବର୍ଷ 3.5 ବର୍ଷ ଭିତରେ ଓଡ଼ିଶା ପାଇଁ ଆପଣ କ'ଣ କାମ କରିଛନ୍ତି? 8ଟା ଯୋଜନା ବନ୍ଦ କରିଦେଲେ, କେନ୍ଦ୍ରୀୟ ଯୋଜନା 30ଟା ଯୋଜନାରୁ ଆପଣଙ୍କର କେନ୍ଦ୍ରୀୟ ଅଂଶ କମେଇ ଦେଲେ। କ'ଣ ଏମିତି କରିଛନ୍ତି ଯେ ଆପଣ 120ଟା ଆସନ ଆସିବେ ବୋଲି ଅମିତ ଶାହ ଆସିକରି କହିକି ଗଲେ?
ଏହାର ଦୁଇଟା ଦିଗ ମୁଁ କହିବି। ପ୍ରଥମ କଥା ହେଉଛି, ଯଦି ଗୋଟେ ଟେପ୍ରୁ ପାଣି ବାହାରୁଛି ବୋଲି ଆପଣ କନା ଥଳି ନେଇକି ଯିବେ, ସେଥିରେ ପାଣି ଆଣିପାରିବେନି, ବାଲ୍ଟିଟେ ନେଲେ ପାଣି ଆସିବ। ସେହି ସମୟରେ କେବଳ ମୋଦିଙ୍କ ଲହରରେ ଆମେ ଜିତିପାରିବା ନାହିଁ, ଏ କଥାଟା ମୁଁ ବୁଝିଥିଲି କମ୍ ସେ କମ୍, ଏବଂ ମୁଁ ସେ ପାଇଁ ଆମ ବୈଠକମାନଙ୍କରେ ବି କହିଥିଲି, ମୋଦିଙ୍କ ସାମ୍ନାରେ ବି କହିଥିଲି, ପୁରୀରେ ଯେତେବେଳେ ସମ୍ମିଳନୀ ହେଇଥିଲା, ଯେ ଏଇଟା ଗୋଟେ ପ୍ରକାର ଦିବାସ୍ୱପ୍ନ ଭଳିଆ। କାରଣ ନିଜେ ନରେନ୍ଦ୍ର ମୋଦି ବି କହିଛନ୍ତି ଯେ ପବନ ବହୁଛି ବୋଲି ସମୁଦ୍ର କୂଳରେ ଟ୍ୟୁବ୍ ଦେଖେଇଦେଲେ ସେଥିରେ ପବନ ପୁରି ହେଇଯାଏନି, ସେଥିରେ ପମ୍ପ କରିବାକୁ ପଡ଼ିବ। ଓଡ଼ିଶାରେ ତୃଣମୂଳ ସ୍ତରରେ ବିଜେପିର ସଂଗଠନ ସୁଦୃଢ଼ ନଥିଲା, ଯେଉଁ କାରଣରୁ ମୋଦିଙ୍କ ୱେଭ୍ର ଲାଭ ବିଜେପି ନେଇପାରିଲାନି। ଯଦିଓ ବିଜେପିର ଭୋଟ ପରିମାଣ 2 ଗୁଣରୁ ଅଧିକ ବଢ଼ିଥିଲା, 20 ଲକ୍ଷରୁ 44 46 ଲକ୍ଷ ହେଇଥିଲା, କିନ୍ତୁ ବିଜେପି ସିଟ୍ରେ ତାକୁ ରୂପାନ୍ତରିତ କରିପାରିଲାନି, କେବଳ ଗୋଟେ ସିଟ୍ ଜିତିଲା। କିନ୍ତୁ ଏବେ ଏଇ କେତେ ମାସ କେତେ ବର୍ଷ ଧରିକି, 3 ବର୍ଷ ଧରିକି ଲଗାତାର ଭାବରେ ବିଜେପି ତୃଣମୂଳ ସ୍ତରରେ ତାର ସଂଗଠନ ବୃଦ୍ଧି କରି ଚାଲିଛି ଏବଂ ବୁଥ ସ୍ତରରେ ବିଜେପିର ସଂଗଠନ ଅତ୍ୟନ୍ତ ସକ୍ରିୟ ଏବଂ ସୁଦୃଢ଼ ଅନେକ ଜାଗାରେ ହେଇଛି।
ଶୁଣନ୍ତୁ
ତ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଧନ୍ୟବାଦ ଦେବେ କି?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବି, ଜୁଏଲ ଓରାମଙ୍କୁ ଦେବି, ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବି, ନରେନ୍ଦ୍ର ମୋଦିଙ୍କୁ ଦେବି, ଅମିତ ଶାହାଙ୍କୁ ଦେବି, ରାଜ୍ୟ ସଭାପତିଙ୍କୁ ଦେବି, ଆମର ସାମାନ୍ୟ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ଯେଉଁମାନେ ଭୋକ ଉପାସରେ ବୁଲି ବୁଲି ଗାଁ ଗାଁରେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ ବାବୁ,
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯଦି କହୁଛନ୍ତି ତୃଣମୂଳ ସ୍ତରରେ ଦୁର୍ବଳ ଥିଲା ଦଳ, ତେବେ ବିଜୁ ଜନତା ଦଳ ସହ ମେଣ୍ଟ ଥିବାରୁ ହିଁ ଆପଣମାନେ କ୍ଷମତାରେ ରହୁଥିଲେ, ଆପଣ ମାନିବେ ତାହା?
ହଁ,
2014 ପର୍ଯ୍ୟନ୍ତ ଆପଣ ତୃଣମୂଳ ସ୍ତରକୁ ସୁଦୃଢ଼ କରିପାରିଲେ ନାହିଁ, କିନ୍ତୁ 9 ବର୍ଷ ରହିଲେ ନବୀନ ସରକାରଙ୍କ ସହ ମେଣ୍ଟରେ। ତାହେଲେ କାହିଁକି ବିଜେପି ସବୁବେଳେ ବାହାସ୍ଫୋଟ ମାରେ ଯେ ବିଜେଡିର ଫର୍ମେସନରେ ତାଙ୍କ ହାତ ଅଛି?
ଆପଣ ଟିକେ ସିଂହାବଲୋକନ କରନ୍ତୁ। ବିଜୁ ଜନତା ଦଳର ଅସ୍ତିତ୍ୱ ତିଆରି ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବି 10ଟା ସିଟ୍ରେ ଜିତିଥିଲା ଏବଂ ବିଜୁ ଜନତା ଦଳ ଏକ ପ୍ରକାର ସମାପ୍ତ ପ୍ରାୟ, ସେମାନେ ଇତସ୍ତତ ହେଇ ଘୁରି ବୁଲୁଥିଲେ, ନିଜେ କୌଣସି ଦିଗ ନିର୍ଦ୍ଦେଶ କରିପାରୁନଥିଲେ। ଏହି ସମୟରେ ଭାରତୀୟ ଜନତା ପାର୍ଟିର କାନ୍ଧରେ ଲାଉ ହେଇକରି ସେମାନେ ତାଙ୍କ ସଂଗଠନ ବଢ଼େଇ ଚାଲିଲେ ଏବଂ ହେଇପାରେ ଯେ ସେଇ ସମୟ ଭିତରେ ବିଜେପି ଟିକେ ବେପରୱା ହେଇଯାଇଥିଲା, ତାର ସାଙ୍ଗଠନିକ ସୁଦୃଢ଼ୀକରଣ କରିବାରେ ଢିଲା କରିଥିଲା, ଯେଉଁଥିପାଇଁ କି ମେଣ୍ଟ ଭାଙ୍ଗିଲା ବେଳକୁ ବିଜେପି କଚାଡ଼ିକି ପଡ଼ିଲା। ଏଇ ଇତିହାସର ଏଇ ତିକ୍ତ ଅନୁଭୂତିରୁ ଶିକ୍ଷା ଗ୍ରହଣ କରିକି ବିଜେପି ତା ସଂଗଠନକୁ ବହୁତ ସୁଦୃଢ଼ କରିଛି, ବିସ୍ତାରିତ କରିଛି, ତୃଣମୂଳ ସ୍ତରକୁ ନେଇଯାଇଛି ଏବଂ ଆଜି ତାର ପରିଣାମ ଆମେ ପଞ୍ଚାୟତ ନିର୍ବାଚନରେ ଆଂଶିକ ଭାବରେ ପାଇଛୁ, ଅର୍ବାନ ଇଲେକ୍ସନ ଆଉ ଟିକେ ପାଇବୁ, ଆଗାମୀ ନିର୍ବାଚନରେ ଆମେ ବହୁତ ବେଶୀ ସଫଳତା ପାଇବୁ।
ପ୍ରତାପ ବାବୁ,
ଆପଣ 9 ବର୍ଷର ହିସାବ ଦେବେ? ଯେଉଁ 17 ବର୍ଷର ଦୁର୍ନୀତିଗ୍ରସ୍ତ ସରକାର କଥା କହୁଛନ୍ତି, 9 ବର୍ଷରେ ଆପଣଙ୍କ ମନ୍ତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ରାଜସ୍ୱ, ଉଚ୍ଚଶିକ୍ଷା, ଗୃହ ନିର୍ମାଣ, ଯେଉଁ ଗୃହ ନିର୍ମାଣ ନାଁରେ ଅନେକ ବିବାଦ ଉଠିଛି, ଦୁର୍ନୀତି ହୋଇଛି, ସେ ହିସାବ ଦେବେ କି ଭାରତୀୟ ଜନତା ପାର୍ଟି?
ଯଦି କୌଣସି କାରର ଆକ୍ସିଡେଣ୍ଟ ହୁଏ, ସେ ପାଇଁ ଡ୍ରାଇଭର କୈଫିୟତ ଦେବ ନା ପ୍ୟାସେଞ୍ଜର କୈଫିୟତ ଦେବେ?
ଯିଏ ଅଛନ୍ତି, ଯିଏ ସେତେବେଳେ ମନ୍ତ୍ରୀ ଥିଲେ କନକ ବର୍ଦ୍ଧନ ସିଂଦେଓଙ୍କ ସମୟରେ ସର୍ବାଧିକ ଗୃହ ବଣ୍ଟନ ହୋଇଥିଲା, ଗୃହ ନଗର ସମୀର ଦେଙ୍କ ସମୟରେ।
ସବୁ ଯଦି କନକ ବର୍ଦ୍ଧନ ସିଂଦେଓ ବା ସମୀର ଦେଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବ, ସେ ଜେଲ୍ ଯିବାରେ ଆମେ ବିଲକୁଲ କୁଣ୍ଠା କରିବୁନି।
ତ ଇଏ ଏକ ସୁବିଧାବାଦୀ ଉତ୍ତର କି ନୁହେଁ ଶ୍ରୀଯୁକ୍ତ ପ୍ରତାପ
ପ୍ରତାପ ବାବୁ, ମୋର ଗୋଟେ ପ୍ରଶ୍ନ ହେଉଛି। ପ୍ରତାପ ବାବୁ।
କୌଣସି ସୁବିଧାବାଦୀ ଉତ୍ତର ନୁହେଁ।
ଷଡ଼ଙ୍ଗୀ? ତ ଆପଣ ଜାଣିଛନ୍ତି ତାହେଲେ ନବୀନ ପଟ୍ଟନାୟକ ନାଁରେ କ'ଣ ଦୁର୍ନୀତି ପ୍ରମାଣିତ ହେଇଛି?
ମୁଁ କହିବାକୁ ଚାହେଁ ଯେ ସରକାରର ସାମଗ୍ରିକ ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର।
ତ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଗୋଟିଏ ପ୍ରମାଣ ଆପଣ ଦିଅନ୍ତୁ ଯାହା ଅଦାଲତ କହିଛି ଯେ ସେ ଦୋଷୀ ବୋଲି, ତାହେଲେ ତାଙ୍କର କ୍ଷମତାକୁ ଯିବାର ଅଧିକା କ୍ଷମତାକୁ ଯିବାର କାରଣ କ'ଣ ରହିବ?
ଏମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ଦାୟିତ୍ୱ ବି ନବୀନ ପଟ୍ଟନାୟକଙ୍କର।
ତ ନବୀନ ପଟ୍ଟନାୟକ ଦୋଷୀ ହେଇନାହାନ୍ତି ସେଇ ଦୃଷ୍ଟିକୋଣରୁ।
ନବୀନ, ମୁଁ ଦୋଷୀ କଥା କହିନି, ମୁଁ କହିବାକୁ ଚାହେଁ
ଯଦି ଆପଣଙ୍କ ମନ୍ତ୍ରୀମାନେ ଦାୟୀ ନୁହନ୍ତି, ତାହେଲେ ନବୀନ ପଟ୍ଟନାୟକ ଆଜିର ଦିନରେ ଜଣେ ନିର୍ମଳ ବ୍ୟକ୍ତିତ୍ୱ ବୋଲି ଆପଣ ସ୍ୱୀକାର କରୁଛନ୍ତି।
ଗୋଟେ ସରକାରର ଅପାରଗତା, ଦୋଷ ତ୍ରୁଟି, ଦୁର୍ବଳତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ କର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ।
ତ ଆପଣ ଭୁଲ କରିବେ, ମୁଖ୍ୟମନ୍ତ୍ରୀ ଦାୟୀ ହେବେ। ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କର ସଭ୍ୟମାନେ
ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଜଣେ ଡିଏସ୍ପି ମର୍ଡର କରିବାକୁ ଧମକ ଦେବାକୁ ଯାଇଥିଲା ଆଲୋକ ଜେନାଙ୍କୁ ସୁପ୍ରିମକୋର୍ଟ ପରିସରରେ, ତାକୁ କ'ଣ ଦଣ୍ଡ ଦିଆଯାଇଥିଲା? ଅଶୋକ ମହାନ୍ତି ଆଡଭୋକେଟ ଜେନେରାଲ, ମୁଁ ତାଙ୍କ ବିଷୟରେ ବିଧାନସଭାରେ ତାଙ୍କ ଦୁର୍ନୀତି ବିଷୟରେ ପ୍ରମାଣ ସହିତ ଉପସ୍ଥାପନ କଲି, କ'ଣ କରିଥିଲେ? ସିବିଆଇ ଧକ୍କା ଦେଇକି ତାଙ୍କୁ ଆରେଷ୍ଟ କଲା। ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ?
ପ୍ରତାପ ବାବୁ,
ପଦଚ୍ୟୁତ ବି କରିନଥିଲେ।
ଆପଣ ପ୍ରତାପ
ପ୍ରତାପ ବାବୁ, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ
ତ ଆପଣଙ୍କ ମନ୍ତ୍ରୀମାନେ କ'ଣ କରିଥିଲେ ଯେଉଁମାନଙ୍କ ବିରୁଦ୍ଧରେ ଏତେ ଏତେ କଥା ଆସୁଛି?
ଆମ ମନ୍ତ୍ରୀ ନୁହେଁ, ଯେ ମନ୍ତ୍ରୀ କାଉନସିଲ ଅଫ ମିନିଷ୍ଟର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀର ସବର୍ଡିନେଟ୍, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାଟା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ଆପଣଙ୍କ ମନ୍ତ୍ରୀମାନେ ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ପୁରା ସାଧୁତାର ସହିତ କାମ କରିଥିଲେ କି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ?
ଯଦି ଅସାଧୁତା ଅବଲମ୍ବନ କରିଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି? କାହିଁ ନେଇନାହାନ୍ତି ସେତେବେଳେ?
ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ଜଣେ ମନ୍ତ୍ରୀଙ୍କୁ
ଏବେ ବି ନିଅନ୍ତୁ।
କାର୍ଯ୍ୟାନୁଷ୍ଠାନ ଏହା ନେଲେ ଆପଣଙ୍କ ମେଣ୍ଟ ଭାଙ୍ଗିଦେଲେ,
ବିଦା କରିଥିଲେ, ପ୍ରଶାନ୍ତ
କାହା ବିରୁଦ୍ଧରେ ନେଇଥିଲେ? କାହା ବିରୁଦ୍ଧରେ ନେଇଥିଲେ?
କାର୍ଯ୍ୟାନୁଷ୍ଠାନ ନେଲେ।
ନନ୍ଦ।
ପ୍ରଶାନ୍ତ ନନ୍ଦଙ୍କୁ ଫେରେ କୋଳେଇକି ନେଇଗଲେ କେମିତି? ଯଦି କାର୍ଯ୍ୟାନୁଷ୍ଠାନ ନେଇଥିଲେ, ବିଜେପିରେ ଥିଲାବେଳେ ସେ ପାପି ଥିଲେ, ବିଜେଡି ହେଇଗଲେ ମହାପୁରୁଷ ହେଇଗଲେ।
ନାଇଁ, ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା,
କଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ସାଡୋ ଅଫ କରପସନ ନେଇଥିଲେ, କିଛି ପ୍ରମାଣ ହେଇଥିଲା?
ଏସବୁ ପ୍ରତାପ ବାବୁ, ପ୍ରତାପ ବାବୁ,
ଓକେ,
କିଛି ଅଭିଯୋଗ କରିଥିଲେ?
ପ୍ରତାପ ବାବୁ,
ତ ଆପଣ ଶୁଣନ୍ତୁ, ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଜୟରାମ ପାଙ୍ଗି,
କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାଙ୍କୁ ତ ପୁଣି ନେଇକି ବିଜେପିରେ
ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା।
ଆପଣ ଜୟରାମ ପାଙ୍ଗିକୁ ନେଲେ କେମିତି?
ବହିଷ୍କାର କରିଥିଲେ, କୌଣସି ଅଭିଯୋଗ ପ୍ରମାଣିତ ହେଇନଥିଲା, କହିନଥିଲେ ଏଇ ଅଭିଯୋଗରୁ କଲୁ ବୋଲି, କହିଲେ ସାଡୋ ଅଫ କରପସନ, ସେ ପୁଣି କେମିତି ମହାପୁରୁଷ ହେଇଗଲେ?
ଦୁର୍ନୀତି ଅଭିଯୋଗରେ ନେଇଥିଲେ, ଦୁର୍ନୀତି ଅଭିଯୋଗରେ, ଦୁର୍ନୀତି ଅଭିଯୋଗରେ।
ତାକୁ ନେଇକି ବିଜେଡିରେ ଏମଏଲଏ କରିଦେଲେ।
ଓକେ, ଦୁର୍ନୀତି ଅଭିଯୋଗରେ ଆପଣଙ୍କ ମନ୍ତ୍ରୀଙ୍କୁ ବାହାର କରିଥିଲେ।
ସାର୍ ଆଜ୍ଞା, ଗୋଟିଏ ପ୍ରଶ୍ନ।
ସେଇ ମନ୍ତ୍ରୀକୁ ନେଇକି ନିଜେ କୋଳରେ ବସେଇଲେ କେମିତି?
ଓକେ, ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ସେଇ ମନ୍ତ୍ରୀକୁ ବିଜେଡିର ଏମଏଲଏ କଲେ କେମିତି?
ତ ଜୟରାମ ପାଙ୍ଗିକୁ ଆପଣ କେମିତି ନେଲେ ପାର୍ଟିକୁ?
ଆଜ୍ଞା,
ଯେତେବେଳେ ଜୟରାମ ପାଙ୍ଗିକୁ କହିଥିଲେ ସିବିଆଇ ୟାଙ୍କୁ ତଦନ୍ତ କରୁଛି, ଏ ବ୍ୟକ୍ତି ଇତିଶ୍ରୀକୁ ପୋଡ଼ିବାରେ ୟାଙ୍କର ଗୋଟେ ଭୂମିକା ରହିଛି, ଆପଣ ନେଲେ କେମିତି?
ପ୍ରଶାନ୍ତ ନନ୍ଦଙ୍କର ଅଭିଯୋଗଟା କଣ ଥିଲା? ପ୍ରଶାନ୍ତ ନନ୍ଦଙ୍କ ବିରୁଦ୍ଧରେ ଅଭିଯୋଗ କଣ ଥିଲା?
ତ ଭୁଲର ଉତ୍ତର ଭୁଲ କେମିତି?
ନା, ପ୍ରଶାନ୍ତ ନନ୍ଦଙ୍କ ବିରୁଦ୍ଧରେ ଅଭିଯୋଗଟା କଣ ଥିଲା?
ସେମାନେ ଯଦି ଭୁଲ କରୁଛନ୍ତି, ଆପଣ କେତେବେଳେ ଠିକ କଲେ? ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ଆଚରଣ ଠିକ ହେଲେ ଆପଣ କହିପାରିବେ ସେ ଭୁଲ କରୁଛି ବୋଲି, କିନ୍ତୁ ନିଜେ ତ ଆପଣ ଭୁଲ କରୁଛନ୍ତି,
ଆମେ ଜୟରାମ ପାଙ୍ଗିକୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇ ନାହିଁ। ଜୟରାମ ପାଙ୍ଗି କେବଳ ପ୍ରାଥମିକ ସଦସ୍ୟ ହେଇଛନ୍ତି।
କିନ୍ତୁ ପାର୍ଟିକୁ ଆପଣ ନେଇଛନ୍ତି। ଏବଂ
ଦଳ ଆଣିବେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବେ ନାହିଁ।
ପ୍ରାଥମିକ ସଦସ୍ୟ ହେବା ପାଇଁ କୌଣସି ବିଧି ନିଷେଧ ନାହିଁ କୌଣସି ଦଳରେ।
ପ୍ରତାପ ବାବୁ, ଆପଣଙ୍କର ସଭାପତି ଏବେ ଆସି କହିଛନ୍ତି ଆମର ଲକ୍ଷ୍ୟ 120।
ହଁ ହଁ ହଁ,
ଏଇଟା ତ ଉତ୍ତରପ୍ରଦେଶ ନୁହଁ, ଯାହା ଲକ୍ଷ୍ୟ ବାନ୍ଧି ଦିଆଯିବ ସେତିକି ଲକ୍ଷ୍ୟ ବା ତା ପାଖାପାଖି ଆସିବେ। ଇଏ ହେଉଛି ଓଡ଼ିଶା। ଆପଣ 120ଟା ସିଟ୍ ଜିତିପାରିବେ କି?
120ଟା ଜିତିବା ବିଷୟରେ ମୁଁ ପୂର୍ଣ୍ଣ ଆଶାବାଦୀ।
ଆପଣ ନବୀନ ପଟ୍ଟନାୟକ ସହିତ ଯଦି ସମଝୋତା ନ କରନ୍ତି,
ଯେମିତି ୟୁପିରେ ଯେଉଁ ଘଟଣା ଘଟିଲା, ଆପଣମାନେ ଭାବୁଥିବେ ଏଟା ମ୍ୟାଜିକ୍।
ଯଦି ଆପଣଙ୍କ ଦଳ ପୁଣି ଥରେ ନବୀନ ପଟ୍ଟନାୟକ ସହିତ ସମଝୋତା ନ କରେ, ତାହେଲେ ଏକାଟିଆ ଆପଣ ଆସିବା ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହଁ।
ନବୀନ ପଟ୍ଟନାୟକ ସହିତ ସମଝୋତା ହେବ ନାହିଁ ବୋଲି ମୁଁ ନିଶ୍ଚିତ ହେଇପାରେ।
ଆପଣ
ଯେତେବେଳେ କହୁଛନ୍ତି ଆମ ଦଳ ସ୍ୱତନ୍ତ୍ର, ଆମ ନୀତି ସ୍ୱତନ୍ତ୍ର, ଆମେ ଆଦର୍ଶବାଦରେ ବିଶ୍ୱାସ କରୁ ଏବଂ ସେଥିରେ ସନ୍ଥ, ଆପଣଙ୍କ ଭଳି ସନ୍ଥ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି।
ହଁ, ନିଶ୍ଚୟ କଥା। ପୁଣି ଆପଣ ସନ୍ଥ କହୁଛନ୍ତି, ମୁଁ ନିଜକୁ ସନ୍ଥ ବୋଲି ଦାବି କରିନି।
ନା ନା ନା, ଆପଣଙ୍କୁ ନରେନ୍ଦ୍ର ମୋଦି କହିଛନ୍ତି ସନ୍ଥ ବୋଲି, ତ ଆପଣଙ୍କ ଭଳି ସନ୍ଥଙ୍କ ସଂଖ୍ୟା କମି ଯାଉଛି କି ଭାରତୀୟ ଜନତା ପାର୍ଟିରେ?
ଆପଣ ମୋ ଉପରେ ସନ୍ଥତ୍ୱ ଆରୋପ କରନ୍ତୁ, ଯାହା କରନ୍ତୁ। ସବୁଦିନେ ଭଲ ଲୋକଙ୍କର ସଂଖ୍ୟା କମ୍ ଥାଏ।
ହଁ,
ସନ୍ଥଙ୍କର ସଂଖ୍ୟା କମିଲେ ବି ଭାରତୀୟ ଜନତା ପାର୍ଟିରେ ଆଜି ଭଲ ଲୋକଙ୍କର କିଛି ଅଭାବ ନାହିଁ। ଯୋଗ୍ୟ, ଦକ୍ଷ, ପାରଦର୍ଶୀ, ଚରିତ୍ରବାନ ଲୋକଙ୍କର ଅଭାବ ନାହିଁ। ଏବଂ
ସେମାନେ ପଦ୍ମଚିହ୍ନ ପାଇଲେ ଜିତିବେ ବୋଲି ଆପଣ କହୁଛନ୍ତି।
ଆଜ୍ଞା,
120 ସିଟ୍ କଥା ଉଠେଇଛନ୍ତି ଅମିତ ଶାହା। ଅନେକ ଜାଗାରେ ତର୍କ ହେଉଛି, ଆଲୋଚନା ହେଉଛି ଯେ ପଦ୍ମଚିହ୍ନ ଦେଖିଲେ ହୁଏ
10ରୁ 120 କେମିତି ହେବ, ଏଇଟା ହେଉଛି ଚର୍ଚ୍ଚା।
ନାଇଁ। ପ୍ରଶ୍ନ ଉଠୁଛି 2019ରେ ଏପରି ଅନେକ ଚେହେରା ନାହିଁ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁମାନେ 120 ଯାଏଁ ଯାଇପାରିବେ। ଆଉ ସବୁଠୁ ବଡ଼ କଥା କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀ 2009ରେ ସ୍ୱାଧୀନ ଭାବେ ଜିତିଲେ, କିନ୍ତୁ ଯେତେବେଳେ ଦଳୀୟ ଚିହ୍ନଟି ପାଇଗଲେ ସେ ପରାଜିତ ହେଲେ।
ନାଇଁ, ସେଇଟା କଥା ନୁହେଁ। ପ୍ରକୃତରେ ହାରିବାର ନାନା କାରଣ ଥିଲା। ବାଲେଶ୍ୱର ଜିଲ୍ଲାରେ ସର୍ବତ୍ର ସଂଗଠନ ନଥିଲା, ଦୁଇ ତିନିଟା କନଷ୍ଟିଟ୍ୟୁଏନ୍ସି ଛାଡ଼ିକିରି। ମୁଁ ବି ପୂର୍ବରୁ ପ୍ରସ୍ତୁତ ନଥିଲି, ମୋତେ ମାସେ ପୂର୍ବରୁ ଟିକେଟ୍ ଦିଆଗଲା, ତେଣୁ ପ୍ରିପାରେସନ୍ ହେଇପାରିନଥିଲା, ସେଇଟା କାରଣ ନୁହେଁ।
ଆପଣ ବାରମ୍ବାର କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ଅଭିଯୋଗ ଆଣୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଯେଉଁ ଦୁଇଟା ମୁଖ୍ୟ ଅଭିଯୋଗ, ଚିଟଫଣ୍ଡ ଦୁର୍ନୀତି ଏବଂ କୋଇଲା ଦୁର୍ନୀତି, ଏ ସମ୍ପର୍କିତ କମିଶନ ରିପୋର୍ଟ ଏବଂ ସବୁ କଥା ଆପଣଙ୍କର କେନ୍ଦ୍ର ସରକାରଙ୍କ ପାଖରେ ଅଛି। କିନ୍ତୁ ସିବିଆଇ କ'ଣ କରିଛି? ଆପଣ ଅଶୋକ ମହାନ୍ତିଙ୍କ କଥା ଟିକେ ଆଗରୁ କହୁଥିଲେ, ଅଶୋକ ମହାନ୍ତି 24 ଘଣ୍ଟା ଭିତରେ ବେଲ୍ ପାଇଗଲେ ଏବଂ ତାପରେ ଆଜି ନା କୋର୍ଟ ନା ଆଜି ପର୍ଯ୍ୟନ୍ତ ସିବିଆଇ ହାତ ବାନ୍ଧିକିରି ବସିଛି ଚିଟଫଣ୍ଡ କେସ୍ରେ ଏବଂ ଶାହା କମିଶନ ରିପୋର୍ଟ କେଉଁଠି ଅଛି ଆପଣ ବି ବୋଧେ ଜାଣିନାହାନ୍ତି।
ବେଲ୍ ପାଇବାଟା କୋର୍ଟର କଥା, ସେଥିରେ କ'ଣ କରାଯିବ?
ଏ ସମ୍ପର୍କରେ ଦଳର ଜଣେ ପୁରୁଖା ନେତା ଭାବରେ ଆପଣ କିଛି ଚାପ ପ୍ରୟୋଗ କରୁଛନ୍ତି କେନ୍ଦ୍ର ଉପରେ? ଆପଣ କେନ୍ଦ୍ରକୁ ଆପଣଙ୍କ କେନ୍ଦ୍ର ସରକାର ବିଜେଡ଼ିର ସପୋର୍ଟ ନେବା ପାଇଁ ରାଜ୍ୟସଭା ଏବଂ ଲୋକସଭାରେ ବିଜେଡ଼ିର ସପୋର୍ଟ କେତେ ଜରୁରୀ ଆପଣ ବି ଜାଣିଛନ୍ତି, ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ ବି ଜାଣିଛନ୍ତି।
ଆମେ ଚାପ ପ୍ରୟୋଗ, ଆମେ ବାରମ୍ବାର ଚାପ ପ୍ରୟୋଗ କରିଛୁ,
ତାହେଲେ ଏଠି ଗୋଟେ ସଲାସୁତୁରା ଚାଲି ନାହିଁ?
କୌଣସି ସଲାସୁତୁରା ଚାଲିନି। ଆମେ ଏ କଥା ବାରମ୍ବାର କହିଛୁ। ଏଥର ବି ଅମିତ ଶାହାଙ୍କୁ ଏଇ ପ୍ରସଙ୍ଗ କୁହାଗଲା ଯେ ସିବିଆଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, ସିବିଆଇର ମେକାନିଜିମ୍ ଯଦି କମ୍ ପଡ଼ୁଛି ତାହେଲେ ସେଥିରେ ଅଲଗା ଷ୍ଟାଫ୍ ନେଇ
ତ ଆପଣ ପରା କୁହନ୍ତି ସିବିଆଇ ଗୋଟେ
ଲାଲୁ
କରାଯାଉ।
ଅଟୋନମସ୍ ବଡି।
ଯାଦବଙ୍କ କଥା 2006 ପରେ ଆପଣ ଏବେ ଆରମ୍ଭ କରୁଛନ୍ତି, କିନ୍ତୁ ନବୀନ
ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ,
ଆମେ ବାରମ୍ବାର କହିଛୁ,
ପଟ୍ଟନାୟକଙ୍କ କ୍ଷେତ୍ରରେ, ନବୀନ ପଟ୍ଟନାୟକ ଆଉ ନୀତିଶ କୁମାର କ୍ଷେତ୍ରରେ ଆପଣଙ୍କର ଆଭିମୁଖ୍ୟ ହଠାତ୍ ବଦଳି ଯାଇଛି।
କିଛି ବଦଳିନି।
ପ୍ରତାପ ବାବୁ,
ଆପଣ ଗୋଟେ ପ୍ରଶ୍ନ ପଚାରିଲେ ଶୁଣନ୍ତୁ, ରାଷ୍ଟ୍ର ଟିକେ ପ୍ରଶ୍ନଟାର ଉତ୍ତର କରିବେ ନା ସେ କହୁଛି ଏ ଯେଉଁ ଆପଣ ଯେଉଁ ପ୍ରଶ୍ନ ରୁହନ୍ତୁ, ଗୋଟେ ପ୍ରଶ୍ନ ହେଉଛି ରାଷ୍ଟ୍ରପତି ନିର୍ବାଚନରେ ଜିଏସଟିରେ ଆମକୁ ସମର୍ଥନ କଲେ ବୋଲି ଆମର ତରଳ ହେଇଯାଇଛି ବୋଲି ଏଇ କଥାଟା ଆପଣ ଆଶଙ୍କା କରୁଛନ୍ତି।
ତ ଆପଣ କହିଲେ ଅମିତ ଶାହାଙ୍କୁ ଆପଣ କହିଛନ୍ତି, ସେ ତ ପ୍ରତାପ ଷଡ଼ଙ୍ଗୀ। ହଁ,
ଆପଣ କଥାଟା ସ୍ପଷ୍ଟ ନ କଲେ ବି ଏଇଟା ଜଣାପଡ଼ୁଛି, କିନ୍ତୁ ଏଇଟା କଥା ନୁହେଁ। ରାଷ୍ଟ୍ରପତି କୌଣସି ଦଳର ସଦସ୍ୟ ରହନ୍ତି ନାହିଁ ରାଷ୍ଟ୍ରପତି ହେବା ପରେ। ସେହିପରି ବିଧାନସଭା ବାଚସ୍ପତି, ଏଗୁଡ଼ିକ ଗାରିମାମୟ ପଦବୀ, ଏମାନଙ୍କୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଏ। ସେଥିରେ ସବୁ ଦଳକୁ ଏପିଲ୍ କରିବାରେ କୌଣସି ଦୋଷ ତ୍ରୁଟି ନାହିଁ, ଏଇଟା ଗୋଟେ ବ୍ୟବସ୍ଥା।
ସବୁ ଦଳକୁ ନିବେଦନ କରାଯିବାର କିଛି ଅସୁବିଧା ନାହିଁ, ସହମତି ଭିତରେ କରିବା ପାଇଁ ବି ଚେଷ୍ଟା କେବେ କେବେ ହେଇଛି।
ପ୍ରତାପ ବାବୁ, ଆଉ ଗୋଟେ ପ୍ରସଙ୍ଗରେ
କିନ୍ତୁ ସେଥିପାଇଁ ଯେ ଦଳ ଗୋଟେ ସମଝୋତା କରିଦେବ, ଗୋଟେ ବାର୍ଗେନ୍ ହେଇଯିବ, ଏପରି ଆଶଙ୍କା କରିବାର କୌଣସି ଆଧାର ନାହିଁ। ଆପଣମାନେ ବି ଆଗାମୀ ଦିନରେ ଦେଖିବେ ଯେ ଏଟା ଦଳର ନୀତିଗତ ନିଷ୍ପତ୍ତିକୁ ପ୍ରଭାବିତ କରିବ ନାହିଁ।
ନାଇଁ, ଯଦି ବାର୍ଗେନ୍ ହେଇନି, ତାହେଲେ ଶାହା କମିଶନ ରିପୋର୍ଟ କୋଉଠି ଅଛି ମୋତେ କୁହନ୍ତୁ।
ଓଡ଼ିଶାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଯେମିତି ପ୍ରସଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ୱାର୍ଥ ସମ୍ବଳିତ, ଗୋଟିଏ ହେଉଛି ଚାଷୀକୁ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ, ଧାନ ଚାଷୀ ପାଇଁ, ଧାନ ପାଇଁ।
ଆଜ୍ଞା ଆଜ୍ଞା, ଚାଷୀକୁ ସହାୟକ।
ତେବେ ଦ୍ୱିତୀୟ ପ୍ରସଙ୍ଗ ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଏବଂ ଥାର୍ଡ଼ କ୍ୟାଟେଗୋରୀ ହେଉଛି ଯାହା କହୁଥିଲେ ମହାନଦୀର ଜଳ ବିବାଦରେ ଛତିଶଗଡ଼ ଓଡ଼ିଶାର ବିବାଦ।
ଆଜ୍ଞା ଆଜ୍ଞା,
ଏ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆମକୁ ଅବହେଳା କରୁଛନ୍ତି ଓଡ଼ିଶା ସ୍ୱାର୍ଥକୁ।
ପ୍ରଥମ କଥା ହେଉଛି ଧାନର ସହାୟକ ମୂଲ୍ୟ।
ତେଣୁ ଏ ବିଷୟରେ ଆପଣ ଖାଲି ଜାଣିବା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଓଡ଼ିଶା ବିରୋଧୀ ଆଭିମୁଖ୍ୟ ଯେଉଁ ରହୁଛି ସେଇ ଅଭିଯୋଗ ବିଷୟରେ ଆପଣ ଜଣେ ବରିଷ୍ଠ ନେତା ଦଳର, ଆପଣଙ୍କ ମତାମତ କ'ଣ ଏବଂ ହେଉନି କି
ଓଡ଼ିଶା ବିରୋଧୀ ଆଭିମୁଖ୍ୟ।
ଦେଖନ୍ତୁ ନା, ଓଡ଼ିଶା ବିରୋଧ ପ୍ରଥମ କଥା ହେଉଛି ଧାନର ସହାୟକ ମୂଲ୍ୟ ବୃଦ୍ଧି କିଏ କରେ, ସେ ବିଷୟଟା ନାବାର୍ଡ଼ କରେ, ଆଉ ଗୋଟେ କମିଟି ଅଛି କରେ, ସେଥିରେ ସରକାରଙ୍କର ବିଶେଷ କିଛି ଭୂମିକା ନାହିଁ।
ଓଡ଼ିଶା ବିରୋଧୀ ଆଭିମୁଖ୍ୟ?
ଠିକ୍ ସେହିପରି ଯେମିତି ରିଜର୍ଭ ବ୍ୟାଙ୍କ କମ୍ପାନୀମାନଙ୍କର ବିଭିନ୍ନ ବିଷୟ କରେ, ସେମିତି ନାବାର୍ଡ଼ ତାକୁ ସ୍ଥିର କରେ।
ତ ନାବାର୍ଡ଼ ଏକ ସ୍ୱୟଂଶାସିତ ସଂସ୍ଥା।
ନାବାର୍ଡ଼ ବିଭିନ୍ନ କହିସାରେ, ନାବାର୍ଡ଼ ବିଭିନ୍ନ ବିଷୟକୁ ନେଇକରି ଧାନର ଖର୍ଚ୍ଚ, ଚାଷୀର ମଜୁରୀ, ଖତ ସାରକୁ ନେଇକି ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରେ। ତା ଉପରେ ରାଜ୍ୟ ସରକାରମାନେ ସ୍ପେଶାଲ ବୋନସ୍ ଦେଇକି ବି ତାକୁ ବଢ଼ାନ୍ତି। ଏଠି କେହି ରାଜ୍ୟ ସରକାର ମନା କରିନି ତାକୁ କରିବା ପାଇଁ। ଧାନର ସହାୟକ ମୂଲ୍ୟରେ ରାଜ୍ୟ ସରକାର 300 ଟଙ୍କା ବୋନସ୍ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି ଯେ ଯେତିକି ଅଛି ତାର 2 ଗୁଣ 3 ଗୁଣ ଏକାଥରେ କହିଦେଉଛନ୍ତି କର। ରାଜ୍ୟ ସରକାର ଜାଣିଛନ୍ତି ଯେପରି କହିକି ସେ କେବଳ ରାଜନୀତି କରିବେ। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟେ କ'ଣ ପଚାରିଲେ?
Special category state ହେବ ନାହିଁ ବୋଲି ଓଡ଼ିଶାକୁ ଆପଣ କ୍ଲିୟର କରନ୍ତୁ।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍। ଆପଣ ଜାଣିଛନ୍ତି ୟୁପିଏ ସରକାର ସମୟରେ ଏପରି ନିଷ୍ପତ୍ତି ହେଇଥିଲା ଯେ ଆଉ କୌଣସି ଷ୍ଟେଟ୍କୁ ଏଇଟା ସାରେ
ଯେଉଁ କୁଇଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ ହେଲା, ସେଟା ବିଧାନସଭାରେ ହେଇଥିଲା, ସବୁ ଦଳର ସଦସ୍ୟମାନେ ସମ୍ମତି ଦେଇଥିଲେ, ସେମାନେ ହିସାବକୁ ନିଆଯାଇଥିଲା। ସେ କଥାକୁ କାହିଁକି କେନ୍ଦ୍ର ସରକାର ରଖିଲେନି?
ନାଇଁ, ସବୁ ଦଳ ଯାହା ମିଶିକି ନିଷ୍ପତ୍ତି କରିଦେବେ କେନ୍ଦ୍ର ସରକାର ତାକୁ ଅକ୍ଷରଶଃ ମାନିବେ ଏମିତି କଥା ନାହିଁ।
ନାଇଁ ନାଇଁ
ବାକି ବିଷୟକୁ ବିଚାର କରି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ।
ନାଇଁ ନାଇଁ, 80 ଟଙ୍କା ଶୁଣନ୍ତୁ, 2930 ଟଙ୍କାରୁ
ଠିକ୍ ସେମିତି ସବୁ ଦଳ ତ ନିଷ୍ପତ୍ତି କରିଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିଷୟରେ, ହଠାତ୍ ବିଜେଡି ସରକାର ଯାଇକି ଗୋଟେ ଆନ୍ଦୋଳନ ଆରମ୍ଭ କରିଦେଲେ, ସବୁ ଦଳ ସେତେବେଳେ ରିଜଲ୍ୟୁସନ୍ ହେଇଥିଲା।
ନାଇଁ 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 ସାର୍, 2930 ଟଙ୍କା ହେଉଛି ପର କୁଇଣ୍ଟାଲ ପାଇଁ ସେ ଧାର୍ଯ୍ୟ ହେଲା ଏବଂ ସମସ୍ତ ବିଧାୟକମାନେ ସେଥିରେ ସମ୍ମତ ହେଲେ। ସେଇ କଥା ଗଲା କେନ୍ଦ୍ରକୁ, 2930 ଜାଗାରେ ଆପଣ 80 ଟଙ୍କା ବଢ଼େଇ ଦେବେ, 80 ଟଙ୍କା କ'ଣ ହେବ?
ଏଇଟା ନାବାର୍ଡ଼ର ସୁପାରିଶ କ୍ରମରେ ଯାଇଛି।
ନାଇଁ, ନାବାର୍ଡ଼ଟା କ'ଣ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ କି?
କେନ୍ଦ୍ର ସରକାର ତାର ଗୋଟେ ପ୍ରିନ୍ସିପଲ୍ ଅଛି, ଯେମିତି ଫାଇନାନ୍ସ କମିଶନ ସେଟା ପ୍ରଧାନମନ୍ତ୍ରୀ ଚାହିଁଲେ ମନ ଇଚ୍ଛା ପରିବର୍ତ୍ତନ କରିଦେବି, ସିଏ ଗୋଟେ ତାର ଗୋଟେ ଡେଫିନେଟ୍ ପ୍ରିନ୍ସିପଲ୍ ଆଧାରରେ କରନ୍ତି ସେମିତି।
ହଁ ହଁ, ନାଇଁ, ରିକନସିଡରେସନ ପାଇଁ କହିଥାନ୍ତେ, ଯେତେବେଳେ ଲୋକ ଅସନ୍ତୋଷ ହେଲେ, ଚାଷୀ ଅସନ୍ତୋଷ ହେଲେ, ତାକୁ ପୁନର୍ବିଚାର ପାଇଁ କହିଥାନ୍ତେ, କହିଲେ କି?
ଆଜ୍ଞା
ଆପଣଙ୍କର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ଉପରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଯେ ମହାନଦୀ କ୍ଷେତ୍ରରେ ଆପଣଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ବିଭିନ୍ନ ସମୟରେ ମନ୍ତବ୍ୟ ଦେଉଛନ୍ତି ଏବଂ ସିଧାସଳଖ ଭାବରେ ସିଏ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଛତିଶଗଡ଼ ସପକ୍ଷରେ। ଆପଣ କ'ଣ କହିବାକୁ ଚାହାନ୍ତି କି ଯେ ଯେହେତୁ ବିଜେଡ଼ି ମହାନଦୀକୁ ଏକ ପ୍ରସଙ୍ଗ କରୁଛି, ସେଇଥିପାଇଁ ଆପଣ ଓଡ଼ିଶା ବିରୁଦ୍ଧରେ ଗଲେ ମଧ୍ୟ ସେ ପ୍ରସଙ୍ଗଠାରୁ ବିରୋଧ କରୁଛନ୍ତି?
ନାଇଁ, ଆମେ ଛତିଶଗଡ଼ ଓଡ଼ିଶା ବିରୁଦ୍ଧରେ ଯାହା କରିବ, ଆମେ ଯେମିତି କୋଏଲ ଉପରେ କରିବା ବେଳେ ଆମେ ତାକୁ ବିରୋଧ କରିଥିଲୁ ଯେ ଛତିଶଗଡ଼ ପୂର୍ବ ଅନୁମତି ନ ନେଇ କରିଛି, ଆମେ ତାକୁ ବିରୋଧ କରୁଛୁ। ଏବଂ ଆମେ କହିବାକୁ ଚାହୁଁଛୁ ଓଡ଼ିଶା ସରକାର କୌଣସି ତଥ୍ୟ ସମ୍ବଳିତ ପ୍ରାମାଣିକ ପତ୍ର ଏପର୍ଯ୍ୟନ୍ତ ଦାଖଲ କରିପାରିନାହାନ୍ତି।
ନାଇଁ ସାର୍, ସେତେବେଳେ ଉଠିଲା
ଯେଉଁ ସମଝୌତା ପାଇଁ ଯେଉଁ ନଦୀମାନଙ୍କର ଯେଉଁ ବୈଠକ ଡକାଯାଇଥିଲା ଉଭୟ ରାଜ୍ୟର, ଓଡ଼ିଶା ସରକାର ସେଥିରେ ସହଯୋଗ କଲେ ନାହିଁ। ଏଇଟା ପ୍ରକୃତରେ ରାଜ୍ୟର ବିଷୟ ହେଉଛି ନଦୀ, ନହେଲେ
ସାର୍। ସାର୍, ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଥିଲା ଯେ ପ୍ରଥମେ ନିର୍ମାଣାଧୀନ କାର୍ଯ୍ୟକୁ ବନ୍ଦ କର, ଆଗ କନଷ୍ଟ୍ରକ୍ସନ ୱାର୍କ ବନ୍ଦ ହଉ, ତାପରେ ନିଷ୍ପତ୍ତି ହେଲା ପରେ କନଷ୍ଟ୍ରକ୍ସନ କରିବେ। କିନ୍ତୁ ସେଇ କଥାରେ ନା କେନ୍ଦ୍ର ସାହାଯ୍ୟ କଲା ନା ଛତିଶଗଡ଼ ତାକୁ ମାନିଲା।
ମୁଁ ପଚାରିବାକୁ ଚାହୁଁଛି, ପ୍ରଥମ କଥା ହେଉଛି ଏ ବିଷୟରେ ନିର୍ଣ୍ଣୟ ନେବା ପାଇଁ ବିଭିନ୍ନ ଫୋରମ୍ ଅଛି। କେନ୍ଦ୍ର ସରକାର ରାଜ୍ୟର ବ୍ୟାପାରରେ ସହସା ହସ୍ତକ୍ଷେପ କରିପାରିବେନି। ଏ ପାଇଁ ଟ୍ରିବ୍ୟୁନାଲ ଅଛି, ଏ ପାଇଁ ନଦୀ କମିଶନ ଅଛି, ଏ ପାଇଁ ସେଣ୍ଟ୍ରାଲ ୱାଟର କମିଶନ ଅଛି, ଏ ପାଇଁ କୋର୍ଟ ଅଛି। କିନ୍ତୁ ଏ ସବୁକୁ ସରପାସ କରିକିରି ରାଜ୍ୟ ସରକାର ସିଧା କୋର୍ଟର ଦ୍ୱାରସ୍ଥ ହେଲେ।
Okay, next question.
sir, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପିସି ବନ୍ଦ କରିବାକୁ ଦବା ପରେ ଆପଣମାନେ ବହୁତ ଖୁସି ହେଇଥିଲେ, କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଲୋକାୟୁକ୍ତ ପ୍ରାୟ 8 ବର୍ଷ ବାହାନା କରି ସେଠି ଗଠନ କଲେନି। ଏବେ 3 ବର୍ଷ କ୍ଷମତାକୁ ଆସିଲେଣି, ଲୋକପାଳ ଗଠନ କଲେନି, ଆଉ କହୁଛନ୍ତି ଯେ 3 ବର୍ଷରେ ସ୍କାମ୍ ହେଇନି। ଏ ଗୋଟେ ହାସ୍ୟାସ୍ପଦ କଥା ନୁହେଁ? ଆପଣ ଅନ୍ୟ ଦଳ ପ୍ରତି ଆଙ୍ଗୁଠି ଉଠାଉଛନ୍ତି ଦୁର୍ନୀତି ଉପରେ ଏବଂ ନିଜ ଦଳକୁ ବି ମଧ୍ୟ ଠିକ୍ ଭାବରେ ଚଲାଉନାହାନ୍ତି।
ଜମା ହାସ୍ୟାସ୍ପଦ କଥା ନୁହେଁ, କାରଣ ଆପଣମାନେ ଜାଣିଛନ୍ତି 3 ବର୍ଷର ପରଫର୍ମାନ୍ସରେ ଗୋଟେ ବି ସ୍କାମ୍ ନଜରକୁ ଆସିନି। ଏବଂ ନରେନ୍ଦ୍ର ମୋଦି
ଆପଣ ଲୋକପାଳ ଇନଷ୍ଟିଟ୍ୟୁସନ ଗଠନ କଲେ ନାହିଁ, ସିଏଜିର ଯେଉଁ ରିପୋର୍ଟ ଦେଉଛି ତାକୁ ଆପଣ ସିଧାସଳଖ ରିଜେକ୍ଟ କରୁଛନ୍ତି।
ଏଇ ଯେଉଁ ଏତେ ସ୍କାମ୍ ଆସିଲା, 2G 3G scam ହେଲା, ହାଉସିଂ ଆଦର୍ଶ ହାଉସିଂ ସ୍କାମ୍ ହେଲା, ଏଗୁଡ଼ା ସବୁ ଲୋକପାଳ ଦ୍ୱାରା ଧରା ହେଇଥିଲା ନା?
ନାଇଁ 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 ନାଇଁ, ପ୍ରତାପ ବାବୁ, ସେତେବେଳେ ଏଜିଙ୍କର ରିପୋର୍ଟକୁ, ଏଜିଙ୍କର ଗୋଟେ ପରସେପସନ, ଏଜିଙ୍କର ଗୋଟେ ପରସେପସନକୁ ନେଇକରି ଗୋଟେ ବଡ଼ ସ୍କାମ୍ ହେଲା।
ନା ସେ ସ୍କାମ୍ ଗୁଡ଼ା କେମିତି ଜଣା ପଡ଼ିଲା? ଆପଣ କହୁଛନ୍ତି ଲୋକପାଳ ନାହିଁ ବୋଲି ଧରା ପଡ଼ୁନି। ହଁ ହଁ
କିନ୍ତୁ ଏଇ ସମୟରେ ଆପଣଙ୍କର ଗୁଜୁରାଟରେ ଯେଉଁ ପେଟ୍ରୋ ସ୍କାମ୍, ତାକୁ ଆପଣ ସ୍ୱୀକାର କରୁନାହାନ୍ତି।
ହଁ,
କୋଉଠି ଆପଣ ସ୍ୱୀକାର କରୁନାହାନ୍ତି। ଆପଣ କହୁଛନ୍ତି ଆମେ ହେଉଛୁ, ଆପଣ ନିଜକୁ ନିଜେ ସାର୍ଟିଫାଏ କରୁଛନ୍ତି ଯେ ଆମେ ହେଉଛୁ ଦୁର୍ନୀତିମୁକ୍ତ।
ନରେନ୍ଦ୍ର ମୋଦି ଶୁଦ୍ଧତାର ଗୋଟେ ପ୍ରମାଣପତ୍ର ଦେଇସାରିଛନ୍ତି ସାରା ଭାରତବର୍ଷରେ। ଆଜ୍ଞା,
ସେ ପ୍ରମାଣପତ୍ର ଆପଣ ତାଙ୍କୁ ଦେବେ?
ନାଇଁ, ତାହେଲେ ଆପଣମାନେ ତା ଅଭିଯୋଗ ଆଣିକି ପ୍ରମାଣିତ କରନ୍ତୁ, କ'ଣ ମନା ଅଛି?
ସେଇଟା ତ ତାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କର
ସେଟା କେବଳ ଲୋକପାଳ ଛଡ଼ା ଆଉ କେଣ ହେଇପାରିବନି।
ପ୍ରତାପ ଷଡ଼ଙ୍ଗୀ, ଗୋଟେ ପ୍ରଶ୍ନ ଉଠୁଛି, ଆପଣ କହୁଛନ୍ତି ସମଝୋତା ହବନି, କିନ୍ତୁ 2014ରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ ଅମିତ ଶାହ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ସେମାନେ କେବେ ବି ନବୀନ ପଟ୍ଟନାୟକକୁ ସିଧାସଳଖ ଟାର୍ଗେଟ କରିନାହାନ୍ତି ଆମ ମାଟିରେ। ସେମାନେ ଏଥର ବି କଲେନି। ବିଜେପି ଯୋଉଠି ବିକାଶ ସେଇଠି କହିଛନ୍ତି, କିନ୍ତୁ କେବେ ବି ଯୋଉ କଥା ଆପଣମାନେ କୁହନ୍ତି ନରେନ୍ଦ୍ର ମୋଦି ଆସିବେ, ଅମିତ ଶାହ ଆସିବେ, ଅସଲ ମୁଖା ଖୋଲିଯିବ, ଜଣେ ଜଣେ ବିଧାୟକଙ୍କ ନାଁ ନେବେ, ଆଜି ପର୍ଯ୍ୟନ୍ତ ହେଲାନି। ନରେନ୍ଦ୍ର ମୋଦି ଫୋନ କଲେ, ନରେନ୍ଦ୍ର ମୋଦି
ଆମେ କେବେ କହିନୁ।
ଏଥର ସିଧାସଳଖ କହିଛନ୍ତି, ଏଥର ସିଧାସଳଖ ନବୀନ ବାବୁ ଆକ୍ରମଣ କରିଛନ୍ତି।
5:30 ସମୟରେ ଫୋନ କଲେ, 6:30 ସୁଦ୍ଧା ନବୀନ ପଟ୍ଟନାୟକ ଫାଇନାଲ ବି କରିଦେଲେ ରାମନାଥ କୋବିନ୍ଦଙ୍କୁ ସମର୍ଥନ।
ଅମିତ ଶାହା ଏଥର ସିଧାସଳଖ ଆକ୍ରମଣ କରି କହିଛନ୍ତି।
ଏଥିରେ କେମିତି ଆପଣ କହୁଛନ୍ତି ଯେ ସେମାନେ ଭିତୁରା ସମଝୋତାରେ ରହୁନାହାନ୍ତି?
ପ୍ରଥମ କଥା, ରାଷ୍ଟ୍ରପତି ନିର୍ବାଚନକୁ ଦଳୀୟ ରାଜନୀତି ସହିତ ଯୋଡ଼ିବାର କିଛି କାରଣ ନାହିଁ।
ତେବେ ତାକୁ ଆମେ ଛାଡ଼ିଦେବା।
ଆଚ୍ଛା, ନହେଲେ ନା ଆପଣ ସିଏ ଆସିଲେ
କେବେ ବି ସବୁବେଳେ ଶାଣିତ ଆକ୍ରମଣ ହେଇଛି, ସବୁ ସମୟରେ ଅମିତ ଶାହ ଓ ନରେନ୍ଦ୍ର ମୋଦି ଶାଣିତ ଆକ୍ରମଣ କରିଛନ୍ତି, କେବେ ବି ନବୀନ ପଟ୍ଟନାୟକଙ୍କ ନାଁ ଧରି ନାହାନ୍ତି।
ଓକେ, ନବୀନ ପଟ୍ଟନାୟକ ନାଁ ଧରିବା ବହୁତ ଜରୁରୀ ବୋଲି ଆପଣମାନେ କହିବାକୁ ଚାହୁଁଛନ୍ତି?
ଆପଣ ଜରୁରୀ, କାହିଁକିନା ଆପଣ କିଛି ସମୟ ତଳେ କହିଲେ ଯଦି ଯିଏ କରୁଛି ଭୁଲ ମନ୍ତ୍ରିମଣ୍ଡଳରେ ତେବେ ମୁଖିଆ ନବୀନ ପଟ୍ଟନାୟକକୁ ହିଁ ଦୋଷ ଯିବ ଓ ସେ ଦାୟୀ।
ହଁ, ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ କରିବାର ଉପଯୁକ୍ତ ଅଧିକାରୀ।
ତେବେ ନରେନ୍ଦ୍ର ମୋଦି ବି ଆସି ଟାର୍ଗେଟ କରିପାରିଥାନ୍ତେ। ପ୍ରଥମ ଥର ପାଇଁ ବାଲେଶ୍ୱର ଗସ୍ତରେ ହିଁ ଟାର୍ଗେଟ ହୋଇଥିଲା, କିନ୍ତୁ ସେଠି ନବୀନ ପଟ୍ଟନାୟକ ଟାର୍ଗେଟ ହେଲେନି, ଓଡ଼ିଶାର ବିକାଶ ଧାରା ଟାର୍ଗେଟ ହେଲା।
ଓକେ, ତ କୋଉଠି ନା କୋଉଠି ଦିଲ୍ଲୀର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପାଇଁ ଟିକେ ସିମ୍ପାଥେଟିକ ଅଛି କି?
ନାଇଁ, କିଏ କହିଥିଲା ଯେ ନରେନ୍ଦ୍ର ମୋଦି ଆସିଲେ ନବୀନ ପଟ୍ଟନାୟକ ଗାଳି କରିବେ, ଏମଏଲଏ ମାନଙ୍କ ନାଁ ଧରିବେ?
ନେତା ଅମିତ ଶାହଙ୍କ ପ୍ରୋଗ୍ରାମ 2014ରେ ଯେବେ 6 ନମ୍ବର ପଡ଼ିଆରେ ହେଲା, ପ୍ରତିଟି ନେତା ଆପଣଙ୍କର କହିଲେ କିଛି ସମୟ ପରେ ଅମିତ ଶାହ ଆସିବେ, ମୁଖା ଖୋଲିଯିବ, ଯେଉଁ ଯେଉଁ ଚୋରମାନେ ଚିଟଫଣ୍ଡରେ ପଇସା ଖାଇଛନ୍ତି ବିଜୁ ଜନତା ଦଳର ତାଙ୍କ ନାଁ ନେବେ, କିନ୍ତୁ ଅମିତ ଶାହ ଆସି କେବଳ ରାହୁଲ ବାବା ରାହୁଲ ବାବା ହେଲେ।
ଦେଖନ୍ତୁ, ଯେଉଁମାନେ କହିଥିଲେ ସେମାନଙ୍କୁ ଆପଣ ପଚାରିବେ। ମୋତେ ପଚାରିଲା ବେଳେ ମୁଁ କହିଥିଲି ମୁଁ ଅମିତ ଶାହଙ୍କର ପ୍ରାଇଭେଟ ସେକ୍ରେଟାରୀ ନୁହେଁ କି ତାଙ୍କ ଭାଷଣ ଡ୍ରାଫ୍ଟ କରେନି, ମୁଁ କହିପାରିବିନି।
ଆଜ୍ଞା, 2019ରେ ଯଦି ବିଜେପି କ୍ଷମତାକୁ ଆସେ ଆପଣ
ଦଳୀୟ ନେତା ତ ଆପଣଙ୍କର ନା।
ସେ କହିଥିଲେ ସେ ତା ଉତ୍ତର କରିବେ, ମୁଁ କେମିତି ତାଙ୍କ ତରଫରୁ କରିପାରିବି?
ମୁଖ୍ୟମନ୍ତ୍ରୀ ହେବେ କି?
ଓକେ, ନେକ୍ସଟ ମୁଁ ଆମର କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବି। କିଏ ଯଦି ଭଲ୍ୟୁଣ୍ଟିୟର କରିବେ ଯେ ଆଜିର ନିର୍ଯାସ କ'ଣ, ସେ ତ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ଗୋଟିଏ ଘଣ୍ଟାର ସାମ୍ବାଦିକ ସମ୍ମିଳନୀ ତାର ନିର୍ଯାସ କ'ଣ, କିଏ କହିବା ପାଇଁ ଚାହିଁବେ? Quickly, one line sir, one line entire press ମିଟ୍ରେ।
120 ଆସନ ଧୂଆଁବାଣ, ତଥାପି ପ୍ରତାପ ଆଶାୟୀ।
120ଟି ଆସନ ପାଇବାକୁ ହେଲେ ବିଜେପିକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ହଁ,
ଏବଂ ଗୋରକ୍ଷା ସମ୍ପର୍କରେ ଆପଣଙ୍କର ଯେଉଁ କମିଟମେଣ୍ଟ ଅଛି, ସେଥିରେ ଆପଣ ଗୋଟେ କଥା କହୁଛନ୍ତି ଯେ ଆପଣ ମାନେ ମାନବିକତା ଏବଂ ଏକାତ୍ମ ମାନବତାବାଦକୁ ନେଇକରି ଆଧାରରେ କାମ କରିବେ, କିନ୍ତୁ ସେଥିରେ ଯେଉଁ ସାମ୍ପ୍ରଦାୟିକତାର ରଙ୍ଗ ଅଛି ତାକୁ ନେଇକରି ସାମ୍ବାଦିକ ମହଲରେ, ନାଗରିକ ମହଲରେ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସନ୍ଦେହ ଅଛି।
Okay, next one line sir, one line.
ବହୁତ ବେଶୀ ଭ୍ରମ ଧାରଣା ଅଛି। ଆଉ
Pratap Sarangi ଯଦିଓ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି, କିନ୍ତୁ ବିଜେପି ସମ୍ପର୍କରେ ଯେଉଁ ପ୍ରଶ୍ନ ପଚରାଗଲା ସେଥିରେ ଅଧିକାଂଶ ବିଷୟକୁ ଆପଣ ଅସ୍ପଷ୍ଟ କଲେ।
Okay, last.
ଓଡ଼ିଶାର ସମସ୍ୟା ସମାଧାନ କରିବା ଦିଗରେ ଏନଡିଏ ସରକାର ଆଗ୍ରହୀ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ବିଜେପି ଦୁର୍ବଳ ଥିଲା, ଏବେ ସବଳ ହେଇଯାଇଛି, ସେଇଥିପାଇଁ ଆପଣ କହୁଛନ୍ତି 120ଟି ଆସନ ଜିତିବେ ବୋଲି। ଦ୍ୱିତୀୟ କଥା ଆପଣ କହିଲେ ଯେ ବାଛ ବିଚାର ନାହିଁ, ଯିଏ ଆସିବ ଆମ ଦଳକୁ ସ୍ୱାଗତ। ତ ଆପଣ ପ୍ରଥମେ ଦୂଷିତ ପାଣିକୁ ଗାଡ଼ିଆ ଭିତରେ ପୂରେଇବେ, ତାପରେ ଫିଲ୍ଟର କରିବେ, ସଫା କରିବେ। ତ ଏହା ଏକ ବିବାଦୀୟ କଥା ଯାହା ନିଶ୍ଚିତ ଭାବରେ ବିଜେପି ସମସ୍ତଙ୍କ ପାଇଁ ଦ୍ୱାର ଖୋଲି ଦେଇଛି। ସେ ଯେକୌଣସି ବର୍ଗର ହେଉ, ସେ ଅପରାଧୀ ହେଉ, ସେ ଅସାଧୁ ହେଉ, ତା ବିରୁଦ୍ଧରେ ଦୁର୍ନୀତି ଥାଉ, କିନ୍ତୁ ଦଳ ତାଙ୍କୁ ସ୍ୱାଗତ କରିବ, ଦଳ ତାଙ୍କୁ ଫୁଲମାଳ ପକାଇବ, ଦଳ ତାଙ୍କୁ ପ୍ରାଥମିକ ସଭ୍ୟ ଭାବରେ ଗ୍ରହଣ କରିବ।
ଜଣେ ତା ବିଚାର ପରିବର୍ତ୍ତନ କରିକି ଆମ ଦଳକୁ ଆସିବ, ଆମେ ତାକୁ ସ୍ୱୀକାର କରିବୁ।
ତାପରେ ଆପଣ ଫିଲ୍ଟର କରି ଦଳ ଭିତରେ ତାଙ୍କୁ ସଫା କରିବେ, କିନ୍ତୁ ଦୂଷିତ ପାଣି ଆସିବା ପାଇଁ ଦଳ ଭିତର ଦଳର ଦ୍ୱାର ଖୋଲା ଅଛି। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଲାଷ୍ଟ କମେଣ୍ଟ ମାତ୍ର 1 ମିନିଟ୍ର। ସାମ୍ବାଦିକମାନେ ଆପଣଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ବା ଭାରତୀୟ ଜନତା ପାର୍ଟିକୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେ ସମ୍ପର୍କରେ ଆପଣ ମତାମତ କରିବେ କି ଟିକେ ରାଜନୀତି ଲାଇନରୁ ବାହାରିକିରି?
ସମୁଦ୍ର ପାଣି ଦୂରରୁ ନୀଳ ଦେଖାଯାଏ, ପାଖରେ ଯାଇକି ପାଣି ଉଠେଇଲେ ସେଥିରେ ବର୍ଣ୍ଣ ନାହିଁ, ରଙ୍ଗ ନାହିଁ। ଠିକ୍ ସେମିତି ଆପଣମାନେ ଦୂରରୁ ଯାହା ଦେଖୁଛନ୍ତି ଏ ପରସେପସନ୍ ଭ୍ରମାତ୍ମକ ସିଦ୍ଧ ହେବ, ଆପଣମାନେ ଖୁସି ହେବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ପାଇଁ ବହୁତ ଧନ୍ୟବାଦ।